Good morning everyone. ତ କେମିତି ଅଛନ୍ତି ଆପଣ ସମସ୍ତେ? ପିଲାମାନେ ସମସ୍ତେ ଟିକେ କାଇଣ୍ଡଲି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଯେତେ ଜଲ୍ଦି ଆପଣମାନେ ଜଏନ୍ ହେଇଯିବେ, ଆମେ ଆମର ଆଜିର ମାରାଥନ୍ ସେସନ୍ ଷ୍ଟାର୍ଟ କରିଦେବା। ସମସ୍ତଙ୍କୁ ଶୁଭ ସକାଳ again. Yes Rahul, good morning. Archana, ସମସ୍ତେ ଟିକେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଯେତେ ଜଲ୍ଦି ଜଏନ୍ ହେଇଯିବ, ଆଜିର ସେସନ୍ ଆମେ ସେତେ ଜଲ୍ଦି ଷ୍ଟାର୍ଟ କରିଦେବା। କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସେ ପଚାରୁଛନ୍ତି କ୍ଲାସ୍ କେତେବେଳେ ଷ୍ଟାର୍ଟ ହେବ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ନ୍ୟୁଜ୍ କହିଦିଏ। କ୍ଲାସ୍ ରହିବ 1 ଆୱାରର। ରୁଦ୍ରପ୍ରିୟା ମହାଲିକ, ଓକେ, ଦେଖିବା ରୁଦ୍ରପ୍ରିୟା କି ଲାଷ୍ଟ କ୍ଲାସ୍ରେ ଆମର 1 ଆୱାର କ'ଣ କରିବା, ଆମେ କେବଳ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଆଣ୍ଡ ହାଫ୍ ଆନ୍ ଆୱାର ତମମାନଙ୍କ ପାଇଁ ଗୋଟେ ଜିନିଷ ମୁଁ କହିବି କି ତମେମାନେ ଯଦି କିଛି ଟିଚିଂ ଆପ୍ଟିଚ୍ୟୁଡ୍ ରିଲେଟେଡ୍ ତମର ଯାହା ସିଲାବସ୍ ଅଛି, କିଛି ବି ଡାଉଟ୍ ଅଛି, ମୋତେ କ୍ୱେଶ୍ଚିନ୍ କରିବ। ଅଦରୱାଇଜ୍ ମୁଁ ତମମାନଙ୍କୁ ଅଧଘଣ୍ଟା, ଟୋଟାଲି ଅଧଘଣ୍ଟା କ୍ୱେଶ୍ଚିନ୍ କରିବି, କେବଳ କ୍ୱେଶ୍ଚିନ୍ ପୁଟ୍ କରିବି ଆଣ୍ଡ କମେଣ୍ଟ ବକ୍ସରେ ତମେ ମୋତେ ଆନ୍ସର୍ ଦେବ। ଆଜି ଆମେ ଗୋଟେ ରିକ୍ୟାପ୍ ସେସନ୍ କରିବା ଯେଉଁଥିରେ କି ତମେମାନେ କ୍ୱେଶ୍ଚିନ୍ ଆନ୍ସର୍ ମୋତେ ଦେବ ଆଣ୍ଡ ଯଦି ତୁମର କିଛି ପ୍ରୋବ୍ଲେମ୍ ଅଛି ମୁଁ ସଲ୍ଭ କରିବି। ଓକେ, ଶୁଭ ପ୍ରଭାତ। ଆଚ୍ଛା ରୁଦ୍ରପ୍ରିୟା, ତୁମର କ'ଣ ସିଟିକୁ ନେଇକି ପ୍ରୋବ୍ଲେମ୍ ହେଇଛି? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମ୍ୟାମ୍ ମୁଁ ଆସିଗଲି। ଓକେ ଚିନ୍ମୟ, welcome. କ'ଣ ପ୍ରୋବ୍ଲେମ୍ ହେଇଛି ସିଟିକୁ ନେଇକି? ଏବେ କେହି ଜଣେ କହୁଥିଲେ ସିଟିକୁ ନେଇକି ମୋର ପ୍ରୋବ୍ଲେମ୍ ହେଇଛି। ତ ରେଡି ଥାଅ ସମସ୍ତେ କି ତମମାନେ ମୋତେ କ୍ୱେଶ୍ଚିନ୍ ଆନ୍ସର ଦବ, ଅଦରୱାଇଜ ମୋତେ କ୍ୱେଶ୍ଚିନ୍ ପଚାରିବ। ମ୍ୟାମ୍ ଅପସନ୍ କୋଉ ସିଟି ଆସିଛି ରୁଦ୍ରପ୍ରିୟା? ହଁ, ମୁଁ ବି ଶୁଣୁଥିଲି କିଛି କିଛି ଗୋଟେ ଗୋଟେ ଜଣଙ୍କର କାହାର କାହାର ଏପଟ ସେପଟ ସିଟି ଆସିଛି। ପିଲାମାନେ ଦେଖ, ଯୋଉଠି ତମର ଏବେ ସିଟି ଆସିଗଲାଣି ନା, ସେଇଠି ଏକ୍ଜାମିନେସନ୍ ହବ, ତୁମକୁ ତ ବାଧ୍ୟ ଦେବାକୁ ପଡ଼ିବ। ତ ମୋର ଗୋଟେ ଜିନିଷ, ଯାହାର ସୁବିଧା ଅଛି ସେ ସକାଳୁ ଆସିବା କଥା ଭାବ, ନହେଲେ ଗୋଟେ ଦିନ ବିଫୋର୍ ଆସିକି ତମେମାନେ ଯୋଉଠି ତମ ସେଣ୍ଟର ପଡ଼ୁଛି ଲୋକାଲିଟି, କାହିଁକିନା ଏଇଥରକ ଯେହେତୁ ତୁମର CBT based exam ହେବ, ସେ କୋଉଠି ବି ରାଣ୍ଡମଲି ପକେଇ ଦେଇଛି। ଓକେ, କ'ଣ ହେଇଛି ଆଶିଷ? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତେ ରେଡି ଥାଅ ଆଜି ଆମର କ୍ୱେଶ୍ଚିନ୍ ଆନ୍ସର ସେସନ୍ ପାଇଁ। ମ୍ୟାମ୍ ମୋର ସିଟି ଆସିନି। ଆସିଯିବ, କିଛି ନାହିଁ। ମ୍ୟାମ୍ 2 ଡେଜ୍ ବିଫୋର୍ ରିପୋର୍ଟ କରିବାକୁ ହବ। 2 ଡେଜ୍ ବିଫୋର୍ କାହିଁକି ରିପୋର୍ଟ କରିବ? ଯୋଉ ଦିନ ତମର ଅଛି, ତମର ଏକ୍ଜାମ୍ ଅଛି, ସେଇଦିନ ସକାଳୁ ହିଁ ତମର ରିପୋର୍ଟିଂ ଟାଇମ୍ ହିଁ ତମର ଆଡମିଟ୍ କାର୍ଡ଼ରେ ଲେଖା ହେଇଥିବ। 2 ଦିନ ବିଫୋର୍ କାହିଁକି ରିପୋର୍ଟ କରିବ? ଆରେ ଆଶିଷ, ତୁମେ ଯାଅ, ଭଲ ହେଲା ନା, କାଲକାଟା ବୁଲିକି ଆସିବ। ମ୍ୟାମ୍ ମୋର ନର୍ମାଲ ମେସେଜରେ ଆସିଛି, ବଟ୍ ଇମେଲରେ କିଛି ଇନଫର୍ମେସନ୍ ଆସିନି। It's okay. ଯେଉଁମାନଙ୍କୁ ଏବେ ଇନଫର୍ମେସନ୍ ଆସିଗଲାଣି, ତ ସେଇମାନେ ନିଜେ ନିଜକୁ ପ୍ରିପେୟାର ରଖ କି ଇନଫର୍ମେସନ୍ ଆସିଗଲାଣି, ଆମେ ହେଇ ହିସାବରେ ଆମକୁ ପ୍ରସ୍ତୁତ ରଖିବା କି ଆମର ଏଇଠି ଏକ୍ଜାମିନେସନ୍ ସିଟି ପଡ଼ିଛି, ସେଇ ହିସାବରେ ଆମକୁ ଯିବାର ଅଛି ଆଉ ଆମକୁ ଏକ୍ଜାମ୍ ଦେବାର ଅଛି। ଓକେ ମ୍ୟାମ୍, କିଛି ସଲ୍ୟୁସନ୍ ନାହିଁ କୁହନ୍ତୁ। ଠିକ୍ ଅଛି, ଆମେ ଡିସ୍କସନ୍ କରିବା କ୍ଲାସ୍ ଲାଷ୍ଟକୁ ଆଶିଷ। ତ ଏବେ ଡେରି ନ କରିକି ଆମେ ଆମର କ୍ୱେଶ୍ଚନ୍ ଆନ୍ସର ସେସନ୍ ଷ୍ଟାର୍ଟ କରିବା। ଆମକୁ ଟାଇମ୍ ଆହୁରି ଅଧଘଣ୍ଟା ମିଳିବ, ସେଇ ଟାଇମ୍ରେ ମଧ୍ୟ ଆମେ ଡିସ୍କସନ୍ କରିପାରିବା। ତୁମେ ଚାହିଁଲେ ମେଲ୍ କରିପାରିବ ଆର୍ଆଇକୁ। ଥରେ ଆର୍ଆଇକୁ ମେଲ୍ କରିକି ଦେଖ, ତୁମ ପ୍ରୋବ୍ଲେମଟା ଜଣାଅ, ତୁମକୁ ମେଲ୍ର ବ୍ୟାକ୍ ମିଳିବ ନିହାତି। ତ ତମେ ଫାଷ୍ଟ ମେଲ୍ କର ଆର୍ଆଇର ଇମେଲ୍ ଆଇଡ଼ିକୁ, କାହିଁ ଆମର ଏଇଆ ପ୍ରୋବ୍ଲେମ୍ ହେଇଛି, ଆମେ ଏଇ ସିଟି ପକେଇଛୁ କିନ୍ତୁ ଆମର ଏଇ ସିଟି ଆସିଯାଇଛି, ଆମେ ଏଇ ସିଟି ପକେଇ ନାହୁଁ, ତ ଆମକୁ ପ୍ରୋବ୍ଲେମ୍ ହେଉଛି। ତ ତମକୁ ରିପ୍ଲାଏରେ କ'ଣ ଆସୁଛି ସେଇଟା ଟ୍ରାଏ କରିକି ଦେଖ। ଓକେ, ସିଟି ଇଣ୍ଟିମେସନ୍ ଗୋଟେ ଆସିଥାଏ ଆଶିଷ, ସେଇ ସିଟି ଇଣ୍ଟିମେସନ୍ ତମେ ଆର୍ଆଇ ୱେବସାଇଟ୍କୁ ଯାଇକି ତମ ଏନରୋଲମେଣ୍ଟ ନମ୍ବର ମାରିକି ତୁମେ ତୁମର ସିଟି ଇଣ୍ଟିମେସନ୍ ଲେଟର ଚେକ୍ କରିପାରିବ। ଓକେ, ଠିକ୍ ଅଛି। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କି what is the primary goal of classroom management? ଗୋଟେ କ୍ଲାସରୁମ୍ ମ୍ୟାନେଜମେଣ୍ଟର ପ୍ରାଇମେରୀ ଗୋଲ୍ କ'ଣ ରହୁଛି? To maintain silence in the class, କେବଳ କ୍ଲାସରେ ସାଇଲେନ୍ସ ମେଣ୍ଟେନ୍ କରିବା, ନା to complete the syllabus on time, କେବଳ ସିଲାବସଟା ଟାଇମ୍ରେ କମ୍ପ୍ଲିଟ୍ କରିବା, ନା to create a conducive learning environment, ଗୋଟେ conducive learner friendly, learning friendly environment create କରିବା, or to punish disruptive students?
ନା ଯେଉଁମାନେ ଡିଷ୍ଟର୍ବ କରୁଛନ୍ତି ସେଇ ଷ୍ଟୁଡେଣ୍ଟ ମାନଙ୍କୁ ପନିଶ କରିବା। ସାର୍ ଏତେ slow. Yes, option C, to create a conducive learning environment. ପୁରା ଅଲଗା ଆସୁଛି ସେଇ ତିନିଟା ଅପସନ୍ କିଛି। ଏ ସମସ୍ତେ ତମମାନେ ମୁଁ ଯାହା କହିଲି ସେଇଆ ହିଁ କର, ଏତେ ବ୍ୟସ୍ତ ହୁଅନି କି ଆମର ଅଲଗା ଗୋଟେ ସିଟି ଆସିଛି, ତମେ ମେଲ୍ ହିଁ କର। ଏବେ ଲାଷ୍ଟ ଅପସନ୍ କି ଆର୍ଆଇକୁ ମେଲ୍ କରିବା। ଓକେ, ମେଲ୍ କରିକି ଦେଖ, କାହିଁକି ନା ଏବେ ବି ଟାଇମ୍ ଅଛି ତମ ପାଖରେ 1 ୱିକ୍ ପାଖାପାଖି। ଦେନ୍ ତାପରେ ଦେଖିବା ରେସ୍ପନ୍ସ କ'ଣ ଆସୁଛି। Then question number 2, which of the following is most effective for preventing classroom misbehavior? Classroom misbehavior କୁ prevent କରିବା ପାଇଁ କୋଉଟା ଗୋଟେ effective process? Option A, sending students to the principal's office, ଗୋଟେ student କୁ principal office କୁ ପଠେଇଦବା, ନା creating engaging and meaningful lesson, engaging and meaningful lesson create କରିବା, ନା assigning extra homework, ନା ତାକୁ extra homework provide କରିବା, ନା option D, ignoring the behavior, ନା ସେଇ behavior ଟାକୁ ignore କରିବା। ପିଲାମାନେ କାଇଣ୍ଡଲି ଏବେ ମୋର ଗୋଟେ ରିକ୍ୱେଷ୍ଟ, କ୍ଲାସ୍ ଏବେ ହେଉଛି, ତମମାନଙ୍କୁ କହିଲି, ତମମାନେ ଏବେ ସେଇ ସେମ୍ ଜିନିଷ ଡିସ୍କସନ୍ କାହିଁକି କରୁଛ? କ୍ଲାସ୍ରେ ପାଠଟା ପଢ଼, ପାଠ ପଢ଼ି ସାରିଲା ପରେ ଆହୁରି ଅଧଘଣ୍ଟା ତମମାନଙ୍କୁ ଟାଇମ୍ ଦେବି କହିଛି, ସେତେବେଳେ ତମର ପ୍ରୋବ୍ଲେମ୍, ତମ ଟେନସନ୍ କି କିଛି କାହାର କେଉଁଠି ପଡ଼ିଲା ସେତେବେଳେ ଡିସ୍କସ୍ କରିବା। ଏବେ କ୍ଲାସ୍ ହେଉଛି ତମର କ୍ୱେଶ୍ଚିନ୍ ଆନ୍ସର୍ ସେସନ୍, ତ କ୍ୱେଶ୍ଚିନ୍ ଆନ୍ସର୍ ଉପରେ ହିଁ ଫୋକସ୍ କର, ଯାହା ଡାଉଟ୍ ଅଛି ପରେ କହିବ, କ୍ଲାସ୍ରେ ଡିଷ୍ଟର୍ବ କରନି। Yes, option B, that is creating engaging and meaningful lesson to preventing classroom misbehavior. ଯେତେବେଳେ yes, option B ହଉଛି right. Next ଦେଖ, according to B.F. Skinner, classroom behavior is best managed by which method? Punishment ନା observation ନା reinforcement ନା ignorance? B.F. Skinnerଙ୍କ ମତରେ କ୍ଲାସରୁମ୍ ବିହେଭିୟରଟା କେମିତି ମ୍ୟାନେଜ ହେଇପାରିବ ପିଲାମାନେ? Okay, yes, option C, reinforcement. ଆଚ୍ଛା, BF Skinner କୋଉ ଥିଓରି ଦେଇଥିଲେ ତାହେଲେ? ଏବେ ସମସ୍ତେ କୁହ, BF ସ୍କିନରଙ୍କ ଥିଓରି ନାଁଟା କ'ଣ କୁହ, ତାପରେ ଆଗକୁ ଯିବା। BF ସ୍କିନରଙ୍କ ଥିଓରି ନାଁଟା କ'ଣ? Yes, reinforcement is correct, but BF Skinner କୋଉ ଥିଓରି ଦେଇଥିଲେ ପିଲାମାନେ? ଟ୍ରାଏଲ୍ ଆଣ୍ଡ ଏରର ନୁହଁ, ଟ୍ରାଏଲ୍ ଆଣ୍ଡ ଏରର ହେଉଛି ଥର୍ଣ୍ଡାଇକ୍। BF Skinner ଦେଇଥିଲେ କ'ଣ ନା operant conditioning theory. Operant conditioning theory. Okay, yes, operant conditioning. Next ଯିବା କି which of the following is a proactive classroom management strategy? କୋଉଟା? ଅପସନ୍ ଏ ଡିଟେନସନ୍, କେବଳ ଡିଟେନ୍ କରିବା, ନା warning cards provide କରିବା, ନା setting classroom rules at the beginning of the year, classroom rules regulation କ୍ଲାସର ଫାଷ୍ଟରୁ କ୍ରିଏଟ୍ କରିବା, ନା scolding in front of peers, ଛୁଆମାନଙ୍କର ପିୟର୍ସ ସାମ୍ନାରେ ତାଙ୍କୁ ଗାଳି କରିବା। Yes, operant conditioning. Yes, option C is the correct answer. Setting classroom rules at the beginning of the lesson or beginning of the year, ଯୋଉଟା କ'ଣ ହବ ଗୋଟେ ପ୍ରୋଆକ୍ଟିଭ କ୍ଲାସରୁମ୍ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି, ମାନେ ଗୋଟେ ଇଫେକ୍ଟିଭ କ୍ଲାସରୁମ୍ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ହେଇପାରିବ ଯଦି ଆମେ ଷ୍ଟାର୍ଟିଂରୁ ଆମର ଗୋଲ୍ସ, ଅବଜେକ୍ଟିଭସ୍, ରୁଲ୍ସ, ନର୍ମସ୍ ସବୁ ଫିକ୍ସ କରୁଛେ। Okay, next, the teacher notice that a student is consistently disruptive during group activities. ଗୋଟେ student classroom time ରେ group activities time ରେ disruptive ବା negative activities create କରୁଛି। The most effective first step is, ତାହେଲେ ସେଇଠି teacher first step କ'ଣ ହବ? Option A, remove the student from the group work, ତାକୁ ସେଇ group work ରୁ remove କରିଦେବା, out କରିଦେବା, or discuss behavior expectation privately, ତାର behavior ବିଷୟରେ ତା ସହିତ privately ଗୁପ୍ତ ଭାବରେ କଥା ହେବା ତାକୁ extra ଡାକିକି, ନା send the student to the headmaster, ନା ତାକୁ HM ଙ୍କ ପାଖକୁ ଛାଡ଼ିଦେବା, ନା option D, ignore the student, ସିଏ ତାର ଗ୍ରୁପ୍ ବିହେଭିୟର ଯାହା କରୁଛି କରୁ, ଆମକୁ ଆଉ ବାକି ପିଲାଙ୍କୁ ନେଇକି ଗ୍ରୁପ୍ ବିହେଭିୟରକୁ ସାରିବାର ଅଛି, ଗ୍ରୁପ୍ ୱାର୍କକୁ କମ୍ପ୍ଲିଟ୍ କରିବାର ଅଛି, ତ ତାକୁ ଇଗ୍ନୋର କରିଦେବା। କୋଉଟା ହବ ପିଲାମାନେ? ମୁଁ ଟିକେ ସ୍ପିଡ୍ ପଳଉଛି, ତମମାନଙ୍କୁ ଟାଇମ୍ ଦରକାର ନା ଠିକ୍ ଅଛି? ଟିକେ ଆନ୍ସର ଦେବ ସମସ୍ତେ।
ସ୍ପିଡ୍ ଯାଉଛି ହେରି, ତମକୁ ଟିକେ ଟାଇମ୍ ଦରକାର ନା ଠିକ୍ ଅଛି? ମାନେ ପଢ଼େଇବାଟା ଠିକ୍ ଅଛି ନା ସ୍ପିଡ୍ ପଳଉଛି? Okay. Yes, option B, discuss the behavior expectation privately. ସିଏ କାହିଁକି ଏମିତି ବିହେଭିୟର ଦେଖାଉଛି କ୍ଲାସରୁମ୍ ସିଚୁଏସନରେ, ତ ତା ସହିତ ଯେତେବେଳେ ଆଜ୍ ଏ ଟିଚର ଆମେ ପ୍ରାଇଭେଟଲି କନସଲ୍ଟ କରିବା। ଟିକେ ସ୍ପିଡ୍ ଯାଉଛି ହେରି ମ୍ୟାମ୍। ଓକେ, ଠିକ୍ ଅଛି ବିଷ୍ଣୁପ୍ରିୟା। ତ କ୍ଲାସରୁମ୍ରେ ଯେତେବେଳେ ଆମେ ପ୍ରାଇଭେଟଲି ଡିସ୍କସ୍ କରିବା, କ'ଣ ହବ? ସେ ବୁଝିପାରିବ ନା ଏ ବିହେଭିୟରଟା ମୋତେ କରିବା ଉଚିତ ନୁହଁ, ଆଣ୍ଡ ଆମେ ମଧ୍ୟ ବୁଝିପାରିବା ସେ କାହିଁକି ଏମିତି ବିହେଭିୟର କରୁଅଛି। ନେକ୍ସଟ କି which of the following is a characteristics of effective classroom rules? କୋଉଟା ଗୋଟେ effective classroom rules ର characteristics? Vague and general, created only by the teacher, ନା few, positively stated and consistently enforced, ନା numerous and strict? କୋଉଟା ପିଲାମାନେ? Yes, option C, few, positively stated and consistently enforced. Next, a teacher wants to minimize noise, noise କୁ minimize କରିବାକୁ ଚାହୁଁଛନ୍ତି and maximize participation, more participation ପିଲାଙ୍କର ଚାହୁଁଛନ୍ତି during classroom discussion, classroom discussion ସମୟରେ। Which technique is most appropriate? ତାହେଲେ ଏଇ ଜିନିଷଟା ପାଇଁ କୋଉ ଟେକ୍ନିକଟା appropriate? Option A, use of talking stick or microphone, ନା call only on the top performing students, ନା option C, allow free discussion with no limits, option D, punish those who speak out of turn. କୋଉଟା ହବ? ଏଟା ହିଁ ଓନ୍ଲି ଲେବୁଲ୍ 1 ପାଇଁ ହେଉଛି କି ନା ଶୁଭ? ଲେବୁଲ୍ 1, ଲେବୁଲ୍ 2, ଏଇଟା ମୁଁ ସିଲାବସ୍ ୱାଇଜ୍ ତୁମର କ୍ୱେଶ୍ଚିନ୍ ଆନ୍ସର୍ କରୁଛି ଆଣ୍ଡ ମୁଁ ସେଥିଲାଗି ହିଁ କହିଲି କି ଲାଷ୍ଟକୁ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିସାରିଲେ ହିଁ ଆମେ ଜାଣିପାରିବା କି ଆମର କୋଉଠି ଲାକୁନା ରହୁଛି, କ'ଣ ହେଉଛି। ଏଇଟା ସିଲାବସ୍ ୱାଇଜ୍ ହିଁ ତମର ଟିଚିଂ ଆପ୍ଟିଚ୍ୟୁଡ୍ ଡିସ୍କସନ୍ ହେଉଛି। ତ କେହି ଭାବନ୍ତୁନି କି ଏଇଟା କ'ଣ କେବଳ ଲେବୁଲ୍ 1 କି ଲେବୁଲ୍ 2, ଏଇସବୁ କ୍ୱେଶ୍ଚିନ୍ ହିଁ ଆପଣଙ୍କ ସବୁଥିରେ ଆସୁଛି। କେବଳ ଲେବୁଲ୍ 2ରେ ଆପଣମାନଙ୍କର ଆସୁଛି, ଯେମିତିକି ଏଇ ଥିଓରିଟା କିଏ କହିଥିଲେ କି କ'ଣ, ସେଇ ସବୁ ଜିନିଷ ଗୋଟେ। ୟେସ୍, ଏଇଥିରେ ଅପସନ୍ ଏ ପିଲାମାନେ ହବ। ନଏଜ୍କୁ କଣ୍ଟ୍ରୋଲ କରିବା ପାଇଁ use of talking stick or microphone use କରିବେ ଆଣ୍ଡ ସେଇଥିରେ ପିଲାଙ୍କ maximization, allow free discussion with no limits, ଏଇଟା ଗୋଟେ କ୍ଲାସରୁମ୍ ସିଚୁଏସନରେ ହେଇପାରିବ ନାହିଁ। ଓକେ, ନଏଜ୍କୁ ମିନିମାଇଜ୍ କରିବା ପାଇଁ ଯଦି ତମେ ନୋ ଲିମିଟ୍ସରେ ଏଇଠି ଯେଉଁ ଜିନିଷଟା ତମେ ଠିକ୍ କହିଛ, ଫ୍ରି ଡିସ୍କସନ୍ ହବ, କିନ୍ତୁ ଯେତେବେଳେ ନୋ ଲିମିଟ୍ସ ଦବ ସେତେବେଳେ ତ ତମର ଏଇ ନଏଜ୍ଟା ହେଇଯିବ ନା। ଆମେ ଏଇଠି କ'ଣ କହିଛେ? ମିନିମାଇଜ୍ ଆମେ ନଏଜ୍ କରିବା and maximize participation during classroom discussion. Okay, ଯିଏ ବି ସ୍ପିଡ୍ କହୁଛ, ଏଇ ସେସନଟା ଏଇଥିଲାଗି ହଉଛି କି ପିଲାମାନେ ନିଜେ କେମିତି ବୁଝିପାରିବେ। ପିଲେ, ତମେ ଏଇଠି କିଏ ହାୟର ଇଣ୍ଟେଲିଜେଣ୍ଟ ଥିବ, I don't know, ମୁଁ କାହାର ଇଣ୍ଟେଲିଜେନ୍ସ ଲେବୁଲ ଟେଷ୍ଟ କରିନି। ସମସ୍ତେ କେମିତି ବୁଝିପାରିବେ ସେଇ ଅନୁସାରେ ପଢ଼ା ଚାଲିଛି। Okay, question number, what is with hitness in classroom management coined by Cronin? Option A, a teacher's ability to be friendly. Option B, a teacher's awareness of what is happening in all parts of the classroom. Option C, a teacher's ability to give good lectures. Option D, a teacher's tendency to be strict. Yes, option B. Correct answer, a teacher's awareness of what is happening in all parts of the classroom. Okay. Next, what should a teacher do if a student frequently interrupts the class? ଯଦି କ୍ଲାସରେ frequently interrupts କରୁଛି ତାହେଲେ କ'ଣ ହବ? Option A, ignore the student completely. Option B, yell at the student to stop. Option C, establish and reinforce appropriate behavior expectations. Option D, send the student to detention immediately. Okay.
Option C is the correct answer, establish and enforce appropriate behavior expectations. Next ଯିବା ପିଲାମାନେ, which strategy supports classroom management through student involvement? Student involvement ଦ୍ୱାରା classroom management କୋଉ strategy ରେ ହେଇପାରିବ? Option A, allowing students to design classroom rules. Option B, giving rewards for silence. Option C, seating all students alphabetically. Option D, giving punishment during every period. କୋଉଟା ହବ ପିଲାମାନେ? କି which strategy supports classroom management through student involvement? କଣ B C B C B C କହୁଛ? ବି କେମିତି ହବ? Giving rewards for silence. ତମେ ରିୱାର୍ଡସ୍ ଦେଇଦେଲେ ପିଲାମାନେ ସାଇଲେନ୍ସ ବସିଯିବେ? ଏଇଟା ଗୋଟେ rules? Option C, seating all student alphabetically ବସେଇ ଦେଲେ କ୍ଲାସରୁମ୍ ମ୍ୟାନେଜମେଣ୍ଟଟା ହେଇଯିବ? Giving punishment during every period, ତମେ ଯଦି ପନିଶମେଣ୍ଟ ଦଉଛ ତାହେଲେ ହେଇଯିବ? ଟିକେ ଭାବ କୋଉଟା ହେଇପାରିବ ତାହେଲେ। Which strategy supports classroom management through student involvement ପଚାରିଛି। Student involvement ଏଇଠି ଦେଖ ତ, ଏଇଟା କ'ଣ କରିବ? Option A right answer, allowing students to design classroom rule. ଯେତେବେଳେ ଆମେ କ୍ୱେଶ୍ଚିନ୍ ହିଁ ଆମକୁ ପଚାରି ଦେଇଛି ଆନ୍ସର କି ଷ୍ଟୁଡେଣ୍ଟ ଇନଭଲଭମେଣ୍ଟ ଦ୍ୱାରା କ୍ଲାସରୁମ୍ ମ୍ୟାନେଜମେଣ୍ଟ ଆମେ କେମିତି କରିପାରିବା, ତ ସେଇଟା ହବ allowing students design classroom rules. Giving rewards for silence, rewards କିଏ ଦଉଛି? ଟିଚର ଦଉଛନ୍ତି। ତ କ୍ୱେଶ୍ଚିନ୍ ବୁଝ ଆଣ୍ଡ ଆନ୍ସର ଦିଅ। କ୍ୱେଶ୍ଚିନ୍ରେ ତମକୁ ପଚାରିନି ଟିଚର କ'ଣ କରିବା ଦରକାର। ଟିଚର ପଚାରିଥିଲେ ତମେ ଏଇ ଭିତରୁ କୋଉଟା ଗୋଟେ ଆନ୍ସର ଦେଇଥାନ୍ତ, ତାପରେ ଭାବିଥାନ୍ତେ ଠିକ ହେବ ଭୁଲ ହେବ। ସେଇଠି ପଚାରିଛି ଥ୍ରୋ ଷ୍ଟୁଡେଣ୍ଟସ୍ ଇନଭଲଭମେଣ୍ଟ, ତ ଥ୍ରୋ ଷ୍ଟୁଡେଣ୍ଟସ୍ ଇନଭଲଭମେଣ୍ଟରେ ଆନ୍ସର ହେଉଛି allowing student to design classroom rules. Okay, next ଯିବା question, what is dyslexia primarily associated with? Option A, difficulty in writing. Option B, difficulty in reading. Option C, difficulty in math. Option D, difficulty in speaking. କୋଉଟା ହବ? Those who think these are easy question, go for the hard questions. Yes, difficulty in reading, ଯୋଉଟା କି ତମକୁ ଓଲଟ ପାଲଟ ଦେଖାଯିବ। Okay. Question number, a child who has trouble forming letters, spacing words or writing legibly may be suffering from which disability? Dyslexia, dyscalculia, dysgraphia or ADHD? କୋଉଟା? Yes, ବିଶାଲ, ଏଇ ସବୁ ତମକୁ ଗ୍ରୁପ ବି ପାଇଁ ବି ହେଲ୍ପଫୁଲ ହବ। ତମର ଗୋଟେ ସେମ୍ ସିଲାବସ୍, ତମେ ଦେଖୁଛ ଯୋଉଟେ ସିଲାବସ୍ ସେମ୍, ତମେ କ୍ୱେଶ୍ଚନ ପ୍ୟାଟର୍ନ ବି ଦେଖାଅ। ହବ ଯଦି ମୁଁ ତମମାନଙ୍କୁ କ୍ଲାସେସ୍ ସରିଲେ ତାର ଲିଙ୍କ ପଠେଇଦେବି କି କୋଉ ୱେବସାଇଟରୁ ତମେ କ୍ୱେଶ୍ଚନ ପାଇପାରିବ, ତମେ ଦେଖିଦେଲେ ତମର ବିଶ୍ୱାସ ହେଇଯିବ। Yes, option C, that is dysgraphia. Okay, ଲେଖିବା ଜିନିଷଟା। ଦେନ୍ ନେକ୍ସଟ ଦେଖ, which of the following learning disability is related to difficulties math concept? Math କୁ ସଲ୍ଭ କରିବା ପାଇଁ କୋଉଟା ଗୋଟେ difficulties? Dyslexia, dysgraphia, dyscalculia, dyspraxia. କୋଉଟା ହବ ମ୍ୟାଥ କାଲକୁଲେସନ ପାଇଁ? Yes, option C, dyscalculia. Calculation, math means dyscalculia. Okay, very good. Next ଯିବା, which symptom is most characteristics of dyslexia? Option A, mixing of math symbols. Option B, reversing letters when reading or writing. Option C, avoiding physical activities. Option D, poor concentration. କୋଉଟା ହବ ପିଲାମାନେ? Yes, option B, reversing letters when reading or writing. ଯେମିତି B ଟା ତମକୁ D ଭଳିଆ ଦେଖାଯିବ, ସେଇ ଭଳିଆ ଜିନିଷ ପିଲାମାନେ। ନେକ୍ସଟ କି a student has difficulty copying from the board and often forgets how to form certain letters. This is a sign of what? Dysgraphia, dyslexia, dyscalculia or autism? ବି କେମିତି ହବ? ଏଇଠି ତମକୁ ରାଇଟିଂ କଥା ବା ପଚାରିଛି।
କୋଉଥିରେ ତମକୁ ରାଇଟିଂ ପ୍ରୋବ୍ଲେମ ଦେଖାଯାଏ? Option A is the right answer, dysgraphia. ତମେ କିଛି ଜିନିଷ କପି କରୁଛ, ରାଇଟ୍ କରୁଛ, କିଛି ଗୋଟେ ଲେଖୁଛ, ତ ସେଇଟା କ'ଣ ଶୋ କରୁଛି? ଡିସଗ୍ରାଫିଆ ବା ତମର ରାଇଟିଂ ଡିଜାବିଲିଟିକୁ ଶୋ କରୁଛି। ତ ଅପସନ୍ ଏ ହବ କରେକ୍ଟ ଆନ୍ସର। ବି କାହିଁକି ଦଉଛ ତମମାନେ? ପ୍ରିଭିୟସଲି ତିନି ଚାରିଟା କ୍ୱେଶ୍ଚିନ୍ ଏଇଥିରୁ ହିଁ କରିକି ଆସିଲଣି, ଷ୍ଟିଲ୍ ତମର ଡାଉଟ୍ ରହୁଛି କୋଉଟା। Next question, a child who understands math concept orally but struggles to write numbers or perform calculation may have dyslexia, dyscalculia, dysgraphia or dyspraxia. କୋଉଟା ପିଲାମାନେ? Yes, option B right answer, dyscalculia. And yes, ଯିଏ ବି ଏବେ ମତେ ପଚାରୁଛ, କେହି ମାଇଣ୍ଡକୁ ନବନି ମୁଁ ଏଇ ଜିନିଷଟା କହୁଛି ବୋଲି, କିନ୍ତୁ ସପୋଜ ତମେ ଏବେ ପଚାରୁଛ ମ୍ୟାମ୍ କେତେ ମାର୍କ ଯିବ, ତମର ୱାନ୍ ୱିକ୍ ଏକ୍ଜାମ ରହିଲା, ମୁଁ ଏଇନା କହିବି ତମକୁ 160ରୁ 150 ରଖିବାକୁ ହବ, ତମେ ଏବେ ୱାନ୍ ୱିକ୍ରେ 150 ରଖିଦବ କି? ରଖିପାରିବନି। ତ ସେଇ କ୍ୱେଶ୍ଚିନ୍ଟା ତମେ କ୍ଲାସ୍ ନ କରିକି ଆନ୍ସର ନ ଦେଇକି ତମେ କାହିଁକି ଏସବୁ ଜିନିଷ ବାର ବାର କହୁଛ? ସୋ କ୍ୱେଶ୍ଚିନ୍ ଆନ୍ସର ଉପରେ ହିଁ ଫୋକସ୍ କର, ତମକୁ ପ୍ରାକ୍ଟିସ୍ କରିବାର ଅଛି। ତମେ ଏବେ 2 ଦିନରେ କିଛି ମାର୍କ ରଖିଦବନି। ସୋ ମାର୍କ କଥା ମୁଣ୍ଡରେ ଭାବ, କେତେ ପରିଶ୍ରମ କରିପାରିବ ୱାନ୍ ୱିକ୍ ଭିତରେ ସେଇ କଥା ଭାବ। ଅଟିଜିମ୍ ଡିଜର୍ଡର ହେଉଛି ତମମାନଙ୍କର ଆବନର୍ମାଲିଟି, ମାନେ ତମେ କିଛି ବୁଝିପାରୁନଥିବ, ତମର କ୍ଲାସରୁମ୍ରେ ଆବନର୍ମାଲିଟି ଦେଖାଯିବ ଅଟିଜିମ୍ ଡିଜର୍ଡର ଥିଲେ। ଓକେ, ନେକ୍ସଟ ହେଉଛି which of the following is not a symptom of dyslexia? Option A, difficulty in decoding words. Option B, poor reading fluency. Option C, difficulty with spelling. Option D, difficulty with physical coordination. କୋଉଟା ହବ ପିଲାମାନେ? Yes, option D, that is difficulty with physical coordination. ଏଇ ଭିତରେ ସିମ୍ପଟମ୍ ତାର ନୁହଁ, କିନ୍ତୁ ତାକୁ ଡିକୋଡିଂ ୱାର୍ଡସ୍ ପ୍ରୋବ୍ଲେମ୍ ହବ, ପୁଅର ରିଡିଂ ଫ୍ଲୁଏନ୍ସି, ଅବଭିୟସଲି ସେଇଟା ରିଡିଂ ଯେହେତୁ, ଦେନ୍ ଡିଫିକଲ୍ଟି ୱିଥ୍ ସ୍ପେଲିଂ ମଧ୍ୟ ହବ, କିନ୍ତୁ ଡିଫିକଲ୍ଟି ୱିଥ୍ ଫିଜିକାଲ କୋଅର୍ଡିନେସନ ଏଇ ଜିନିଷଟା ଦେଖାଯିବ ନାହିଁ। ନେକ୍ସଟ ପିଲାମାନେ, dysgraphia can affect which of the following? କୋଉଟାକୁ ଆଫେକ୍ଟ କରେ? Vocabulary comprehension, option B, ability to solve math problems, option C, neatness and consistency in handwriting, option D, verbal fluency. Yes, option C, neatness and consistency in handwriting. Okay. Next question, which of the following tools can help a child with dyslexia? Calculator, audiobooks, graph paper or fidget spinner? କୋଉଟା ପିଲାମାନେ? ଟ୍ରାଏ କରିବା ରୁଦ୍ରପ୍ରିୟା ଡେଲି କ୍ଲାସେସ୍ ରଖିବା ପାଇଁ। Yes, option B, that is audio books. Next question, what classroom strategy best supports a child with dyscalculia? କୋଉ ଷ୍ଟ୍ରାଟେଜିଟା ଡିସକାଲକୁଲିଆ ଥିବା ପିଲାଙ୍କୁ ସପୋର୍ଟ କରିଥାଏ? Option A, repeating the same math problems. Option B, using real life visual aids and manipulatives. Option C, assigning more homework. Option D, ignoring the difficulty. କୋଉଟା ହବ? ଡିସକାଲକୁଲିଆକୁ ସପୋର୍ଟ କରିବା ପାଇଁ କୋଉଟା best strategy? Option B is the correct answer ପିଲାମାନେ, using real life visual aids and manipulative, ଯୋଉଟା କି ପିଲାମାନଙ୍କୁ ହେଲ୍ପ ହବ, ଯୋଉଟା କନଫ୍ୟୁଜନ ହେଉଛି କୌଣସି କାଲକୁଲେସନ କରିବା ପାଇଁ, ସେମାନେ କାଲକୁଲେସନ ଇଜିଲି କରିପାରିବେ ଯେତେବେଳେ ତମେ ଗୋଟେ ଟିଚର ହେଇକି ତାଙ୍କର ରିଅଲ ଲାଇଫ ଭିଜୁଆଲ ଏଡ୍ସ, ଯେତେବେଳେ ଆମେ କହୁଛେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ, ସେଇ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲକୁ ୟୁଜ୍ କରିବା ଦ୍ୱାରା ସେମାନଙ୍କ ବେଟର ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ ଆଣ୍ଡ ସେଇଟା ତମର କାଲକୁଲେସନରେ ହେଲ୍ପଫୁଲ ହବ। Okay, next, which professional is most suited to diagnose dyslexia? କୋଉ ପ୍ରଫେସନାଲଟା? ପେଡିଟ୍ରିସିଆନ ନା occupational therapist, option C, special educator or psychologist, or option D, school principal. Manipulation ମାନେ ଗୋଟେ ଜିନିଷର ଚେଞ୍ଜେସ୍ କରିପାରିବ ତମେ, ଜେନେରାଲାଇଜେସନ ନିଜେ ମ୍ୟାନିପୁଲେଟ୍ କରି।
ଆଦିତ୍ୟ, ମୁଁ ବାର ବାର ମେସେଜଟା ଦେଖୁଛି, ମୁଁ ଆଉ ଥରେ କହିପାରିବି ନାହିଁ ତମମାନଙ୍କୁ ଏଇଟା। ତମମାନେ ଯିଏ ଭଲ ଭାବ କି ଖରାପ ଭାବ, କ୍ଲାସରୁମ୍ରେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କର। ଯେପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ନ ସରିଛି, ତମମାନେ କେହି କିଛି ବି ପଚାରିଲେ ମୁଁ କହିବିନି। ମୁଁ କହିଦେଇଛି କି ଲାଷ୍ଟ ଅଧଘଣ୍ଟା ତମମାନଙ୍କର କ୍ୱେଶ୍ଚିନ୍ ଆନ୍ସର ସେସନ୍ ପାଇଁ ତମମାନଙ୍କୁ ଛାଡ଼ିବି, ସେତେବେଳେ ପାଇଁ ୱେଟ୍ କର। ଏମିତି ବାର ବାର ମେସେଜ କରିବା ଦ୍ୱାରା ଅଲଗା ପିଲାମାନଙ୍କୁ ବି ଡିଷ୍ଟର୍ବ ହେଉଛି। ସୋ କାଇଣ୍ଡଲି ବୁଝିବାକୁ ଚେଷ୍ଟା କର। Yes, option C, special educator ବା ସାଇକୋଲୋଜିଷ୍ଟ କିଛି ବି ପ୍ରୋବ୍ଲେମ୍ ହେଲେ ତୁମର ଡାଇଗ୍ନୋଜ କରିପାରିବେ। Next, which learning disability may lead to poor spacing between words and inconsistent letter sizing in writing? Option A, dyslexia. Option B, dyscalculia. Option C, dysgraphia. Option D, ADHD. କୋଉଟା? Yes, option C, dysgraphia. Next, which of the following is a common misconception about dyslexia? କୋଉଟା misconception ବା doubt ରହୁଛି? It affects reading. It is a sign of low intelligence. Option C, it involves difficulties in phonological processing. Option D, it can improve with support. କୋଉଟା ରହୁଛି ମିସକନସେପସନ୍ କି ଡିସଲେକ୍ସିଆ ଦ୍ୱାରା ଏଇ ଜିନିଷଟା ହଉଛି, ଆମ ମନରେ ଭ୍ରାନ୍ତ ଧାରଣା ପଶିକିରି ଅଛି ନା ଏଇଟା ହଉଛି? Yes, option B, it is a sign of low intelligence. କେବଳ ଲୋ ଇଣ୍ଟେଲିଜେନ୍ସ ପିଲାମାନେ ନୁହନ୍ତି କି ତାଙ୍କର ରିଡିଂ ଡିଜର୍ଡର ରହୁଛି। ଓକେ, ଏ ଡିଜାବିଲିଟିଟା ସ୍ପେସିଫିକ୍ ପିଲାଙ୍କ ପାଖରେ ଥାଏ, ଯାହାର ବି ପ୍ରୋବ୍ଲେମ୍ ହେଉଛି କିଛି କିଛି ସ୍ପେସିଫିକ୍ ପିଲା ନାହିଁ କି ମୁଁ ଲୋ ଇଣ୍ଟେଲିଜେନ୍ସ ତ ମୋର ରହିବ disorder problem. What is the primary difference between assessment and evaluation? Answer ଦିଅ ସମସ୍ତେ, କୋଉଟା primary difference between assessment and evaluation? Yes, option B, assessment focuses on learning, evaluation focuses on grading. ମାନେ କ'ଣ? ସରି, ମୋ ପାଟିରେ ଭୁଲ ହେଇଗଲା। ଗ୍ରେଡିଂ ମାନେ କ'ଣ? ଲର୍ଣ୍ଣିଂକୁ ତମକୁ ଆସେସମେଣ୍ଟ କେମିତି ଫୋକସ୍ କରିବ କି ଆସେସମେଣ୍ଟଟା ହେଉଛି ଗୋଟେ ongoing process. Assessment is a continuous process ପିଲାମାନେ, ଯେଉଁଥିରେ ଆମେ ଅନଗୋଇଂ ଏକ୍ଜାମିନେସନ୍ ସିଷ୍ଟମ କରୁଥାଉ, ଯେଉଁଟା ତମମାନଙ୍କୁ ହେଲ୍ପଫୁଲ୍ ହେବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କି which of the following is an example of formative assessment? କୋଉଟା ଗୋଟେ formative assessment ର example? Final board examination, unit test at the end of the year, weekly quiz to monitor progress or annual sports competition. Yes, very good. Weekly quiz to monitor progress. Next, କି summative assessment is generally conducted when? At the beginning of the instruction, in the middle of the course, continuously throughout the year, at the end of the unit or course. କୋଉଟା? Option D, at the end of the unit or course. Summative ଆମେ ଯେତେବେଳେ ଗୋଟେ ଗ୍ରେଡ୍ ବା ଗୋଟେ ସାର୍ଟିଫିକେଟ୍ ପିଲାଙ୍କୁ ଦଉଛେ କିମ୍ବା ନେକ୍ସଟ କ୍ଲାସକୁ ପ୍ରମୋଟ କରୁଛେ, ସେଇଟା at the end of the unit or course ରେ ଆମେ କରୁଛେ, ସେଇଟା ହେଉଛି summative evaluation ବା assessment. Okay, next question, which of the following assessment type is most diagnostic in nature? କୋଉଟା ପିଲାମାନେ? Pre test, mid term test, assignment, portfolio. And ଏଇ ଚାରିଟାକ ଭିତରୁ ଯଦି କିଛି ନ ବୁଝିପାରୁଛ ଏବେ ପଚାର, ଆନ୍ସର ଦିଅ, ଆଣ୍ଡ ଯଦି କେହି ନ ବୁଝିପାରୁଛ କ୍ୱେଶ୍ଚନ୍ କର।
Yes ma'am, test means ମାନେ କ'ଣ? ତମେ କ୍ଲାସ୍ରେ, ଓକେ କହୁଛି, କ୍ଲାସ୍ରେ ତମେ ଗୋଟେ ଟେଷ୍ଟ କଣ୍ଡକ୍ଟ କରୁଛ କି ନାହିଁ? ତମର ଯେଉଁ ୟୁନିଟ୍ ଟେଷ୍ଟ ହେଉଛି, ପରୀକ୍ଷା କରିବା, 20 ମାର୍କର, 25 ମାର୍କର ହେଲା, ସେଇ ଯେଉଁ ପରୀକ୍ଷାଟା କରୁଛ। ଆଣ୍ଡ କ'ଣ ଆସାଇନମେଣ୍ଟ ମାନେ କ'ଣ? ତମକୁ ମୁଁ ଏବେ ଦେଲି, ତମକୁ ଗୋଟେ କ୍ୱେଶ୍ଚିନ୍ ଦେଲି, ତମ ଘରକୁ ଦେଇଦେଲି କି ତମେ 5 ପେଜ୍ର, 10 ପେଜ୍ର କ'ଣ କରିବ, ଲେଖିକି ଆଣିବ। ତମର ଏଇଟା ରହୁଛି 15 ମାର୍କ ବା 20 ମାର୍କସ୍ କିମ୍ବା 10 ମାର୍କସ୍ କିମ୍ବା 5 ମାର୍କସ୍, ଯାହା ବି। ଆଜ୍ ଏ ଟିଚର ସେଇଟା କ'ଣ ମୁଁ ତୁମକୁ ଆସାଇନ୍ କଲି, ତମେ ସେଇ ଜିନିଷଟା ଲେଖିକି ଆଣିବ। ଆଣ୍ଡ ମିଡ୍ ଟର୍ମ ଟେଷ୍ଟ ତ ତମେ ସମସ୍ତେ ଜାଣିଛ। ଆଣ୍ଡ ପୋର୍ଟଫୋଲିଓ ପିଲାମାନେ, ପୋର୍ଟଫୋଲିଓଟା ବୋଥ୍ ଷ୍ଟୁଡେଣ୍ଟସ୍ ଆଣ୍ଡ ଟିଚର କରିପାରିବେ, ମନେ ରଖିଥାଅ। ଫାଷ୍ଟ କହିଦେଉଛି, ଆର ଆନ୍ସର ହେଉଛି pre test. Okay, next discussion କରିବା ପୋର୍ଟଫୋଲିଓ କ'ଣ। ପୋର୍ଟଫୋଲିଓ ଏଇଟା ପିଲାମାନେ, ଯୋଉଟା କି ତମେ teacher and student systematically, a systematic collection of works। ମାନେ କ'ଣ? ଷ୍ଟୁଡେଣ୍ଟର ଧର କିଛି ଗୋଟେ ବେଷ୍ଟ ୱାର୍କ ହେଇଛି ଥ୍ରୁ ଆଉଟ୍ the year, ତ ସେଇ ଜିନିଷଟା ଆମେ କ'ଣ କରିବା? ସିଷ୍ଟମେଟିକାଲି କଲେକ୍ଟ କରିକି ରଖିବା। ଆଣ୍ଡ ଆଜ୍ ଏ ଷ୍ଟୁଡେଣ୍ଟ ତମେ ମଧ୍ୟ ତମକୁ ଲାଗୁଛି କି ମୋର ଏଇ ୱାର୍କଟା ମୋତେ କଲେକ୍ଟ କରିକି ରଖିବାର ଅଛି, ଥ୍ରୁ ଆଉଟ୍ the year ମୁଁ ଏଇ ଜିନିଷ ମୋର ଏନହାନ୍ସମେଣ୍ଟ କଲି, ଏ ସ୍କିଲ୍ର ଡେଭଲପମେଣ୍ଟ କଲି, ତାହେଲେ ମୁଁ ଆକୁ କଲେକ୍ଟ କରିକି ରଖିବି। ଓକେ ମ୍ୟାମ୍, କ'ଣ ପାଇଁ ହେଇ ମ୍ୟାମ୍ ସି କ'ଣ ପାଇଁ ହେଇପାରିବନି? ଓକେ, ଏଠି କ'ଣ ଦେଇଛି ଦେଖ, which of the following assessment type is most diagnostic in nature? ପିଲାମାନେ, ଡାଇଗ୍ନୋଷ୍ଟିକ୍ ମାନେ କ'ଣ? ଡାଇଗ୍ନୋଷ୍ଟିକ୍ ଟେଷ୍ଟ କେତେବେଳେ କରାଯାଏ? ବିଫୋର କିଛି ପଢ଼େଇବା ପୂର୍ବରୁ, teaching, before any instruction. Diagnostic ମାନେ କ'ଣ? ତମେ ଯେତେବେଳେ ଗୋଟେ ଡକ୍ଟର ପାଖକୁ ପିଲାମାନେ ଯାଉଛ, ସେତେବେଳେ ଡକ୍ଟର କ'ଣ ଡାଇରେକ୍ଟ ତମକୁ ମେଡ଼ିସିନ ଦେଇ ଦେଉଛନ୍ତି? ଧର ତମର ପେଟରେ କିଛି ଗୋଟେ ଜିନିଷ ହେଇଛି, ପଚାରୁଛନ୍ତି କି ନାହିଁ, କ'ଣ ଖାଇଥିଲ, ଖାଇବା ପ୍ରୋସିଜିଓର କ'ଣ, ତମର ଠିକ୍ ସେ ସବୁ ଜିନିଷ ହେଉଛି କି ନାହିଁ, ତମର କେମିତି ପେଟ କାଟୁଛି, କ'ଣ ସବୁ ଜିନିଷ ତମକୁ ପଚାରିକି ଡାଇଗ୍ନୋଜ୍ କରିସାରିଲା ପରେ ତମକୁ ଗୋଟେ ଟ୍ୟାବଲେଟ୍ ଦେଉଛନ୍ତି କି ଏଇ ଜିନିଷଟା ତମେ ଖାଇବା ଦ୍ୱାରା ତମର ଭଲ ହେଇପାରିବ। ତ ଏଇଟା ହେଉଛି ବିଫୋର ଇନଷ୍ଟ୍ରକ୍ସନ୍। ତ ଗୋଟେ ଅଛି ପ୍ରି ଟେଷ୍ଟ। ପ୍ରି ଟେଷ୍ଟ ମାନେ କ'ଣ? ପୂର୍ବରୁ ତମେ ଯେଉଁ ଟେଷ୍ଟଟା କରୁଛ, ସପୋଜ ତମେ ମ୍ୟାଥମେଟିକ୍ସ କିମ୍ବା ସାଇନ୍ସର ଗୋଟେ ଚାପ୍ଟର ପଢ଼େଇବାକୁ ଯାଉଛ, ସେଇଟା ପଢ଼େଇ ଯିବା ପୂର୍ବରୁ ଯେଉଁ ଟେଷ୍ଟଟା କରୁଛ ସେଇଟା କହୁଛି ପ୍ରି, ମାନେ କିଛି ଗୋଟେ ପଢ଼େଇବା ପୂର୍ବରୁ ତମେ ସେଇ ଟେଷ୍ଟଟା କରିକି ପିଲାଙ୍କର ଇଣ୍ଟେଲିଜେନ୍ସ ଲେବୁଲକୁ ଜାଣିକି ପିଲାଙ୍କୁ ଭଲ ଭାବରେ ଡାଇଗ୍ନୋଜ କରିସାରିକି ଯାଉଛ। So that option A is the most appropriate answer. ସେଇଟା ପ୍ରି ଟେଷ୍ଟ। ଆଣ୍ଡ ଆସାଇନମେଣ୍ଟ ସେତେବେଳେ ତମେ ଦେଇପାରିବ ଯେତେବେଳେ ତମେ ଗୋଟେ ଟପିକକୁ ପଢ଼ଉଛ। ଓକେ, ୟେସ୍ ଜ୍ୟୋତିସ୍ମିତା। ନେକ୍ସଟ ଯିବା। କ୍ଲିୟର ହେଲା? ଆଶା କରୁଛି କ୍ଲିୟର ହେଇଥିବ। The term CCE in Indian school education stands for what? Continuous and comprehensive evaluation, central curriculum evaluation, child-centric education, or competency and criterion based evaluation. Yes, continuous and comprehensive evaluation. And yes, dyspraxia जो କହୁଥିଲି, dyspraxia means ପିଲାମାନେ ତମର problems in coordination, problems in motor coordination. Basically ଏଥିରେ କ'ଣ ପ୍ରୋବ୍ଲେମ ହୁଏ କି ତମର ଫାଇନ୍ ମୋଟର ସ୍କିଲ୍, ଯୋଉଟା ରାଇଟିଂ ଜିନିଷଟା ରହୁଛି କି ଆର୍ଟ କରିବା, ଫାଇନ୍ ମୋଟର ସ୍କିଲ୍ସ, ତମର କୌଣସି ଫାଇନ୍ ମୋଟର ସ୍କିଲ୍ର ଡେଭଲପମେଣ୍ଟରେ ଏଇ ଜିନିଷଟା ପ୍ରୋବ୍ଲେମ କରିଥାଏ। ପ୍ରୋବ୍ଲେମ୍ସ ଇନ୍ your coordination, ଆମେ ଯେଉଁ କହୁଛେ ମୋଟର ମୁଭମେଣ୍ଟ, ଆମର ମସଲ ମୁଭମେଣ୍ଟ ହେଉଛି ଫାଇନ୍ ମୋଟର ସ୍କିଲ୍, ଯେଉଁଥିରେ ଆମେ କିଛି ଲେଖୁଛେ କିମ୍ବା କିଛି ଡ୍ରଇଂ କରୁଛେ, ତ ଏଇ ଡିସ୍ପ୍ରାକ୍ସିଆ ଦ୍ୱାରା ପିଲାକୁ ଫାଇନ୍ ମୋଟର ସ୍କିଲ୍ ଡେଭଲପମେଣ୍ଟରେ ପ୍ରୋବ୍ଲେମ ହେଇଥାଏ। ଡିସ୍ପ୍ରାକ୍ସିଆ କ୍ଲିୟର? ବାର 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 କେହି ଜଣେ ପଚାରୁଥିଲେ ଡିସ୍ପ୍ରାକ୍ସିଆ। ନା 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 ଜଗନ, ପ୍ରି ଟେଷ୍ଟ ମିନ୍ସ ନୁହଁ କି ଯେଉଁ ଜିନିଷଟା ହେଉଛି ପ୍ଲେସମେଣ୍ଟ ଆସେସମେଣ୍ଟ। ପ୍ରି ଟେଷ୍ଟ ମାନେ ପିଲାର ନଲେଜ ଜାଣିବା ପାଇଁ ତମେ ଆଜ୍ ଏ ଟିଚର ଯେଉଁଟା କରୁଛ। ଓକେ, ଦେନ୍ ହେଉଛି କ'ଣ ପଚାରିଥିଲ ADHD, attention deficit hyperactivity disorder. ଏଥିରେ କ'ଣ ହେଇଥାଏ ପିଲାମାନେ? ୟା ନାଁରେ ହିଁ ଅଛି ଦେଖ, ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭିଟି। ତମମାନଙ୍କର କ'ଣ ହବ?
କି ଆଟେନସନ୍ ସ୍ପାନ୍ ରହିବ ନାହିଁ କ୍ଲାସରୁମ୍ରେ। ଧର ଟିଚର ପଢ଼ଉଛନ୍ତି, ନର୍ମାଲ ଷ୍ଟୁଡେଣ୍ଟଙ୍କ ଭଳି ତମର ଆଟେନସନ୍ ସ୍ପାନ୍ ରହିବ ନାହିଁ। ଆଣ୍ଡ କ'ଣ? ହାଇପର ଆକ୍ଟିଭିଟି ଡିଜର୍ଡର, ତୁମେ କିଛି ଆବନର୍ମାଲ ଆକ୍ଟିଭିଟି ଶୋ କରିବ କ୍ଲାସରୁମ୍ରେ ନର୍ମାଲ ପିଲାଙ୍କ ଠାରୁ। ଓକେ, ୟେସ୍ ରାଜଲକ୍ଷ୍ମୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ଲିୟର ହେଲା? ଯିଏକି ବାର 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 କ୍ୱେଶ୍ଚିନ୍ ପଚାରୁଥିଲେ। Which type of assessment tool is best for evaluating psychomotor skills? କୋଉଟା psychomotor skills ର evaluation ଜିନିଷଟା? Multiple choice test, easy, sorry, easy writing କହିଲିଣି, essay writing, option C observation checklist, option D oral interview. କୋଉଟା ପିଲାମାନେ? ଇନକ୍ଲୁସିଭ ଏଜୁକେସନ ଆସିବ ତାପସ ପ୍ରଧାନ। Which type of assessment tool is best for evaluating psychomotor skills? Psychomotor skill ଟା। ମ୍ୟାମ୍, we plus app ରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମିଳିପାରିବ କି ନାହିଁ RIC2? ହଁ, ମିଳିପାରିବ ଧୀରଜ ଆପ୍ ରେ। ଏଇଟା ଅପସନ୍ ସି ପିଲାମାନେ ହବ, ଅବଜରଭେସନ ଚେକଲିଷ୍ଟ। ଯୋଉମାନେ ଡି କହୁଛ ହବ ନାହିଁ, ଯୋଉମାନେ ସି କହୁଛ ଠିକ ହବ। କେମିତି ଦେଖ, ସାଇକୋମୋଟର ଆକ୍ଟିଭିଟିଜ ଗୁଡାକ ତମେ କ'ଣ କରିପାରିବ, ଇଭାଲୁଏଟ୍ କେମିତି କରିପାରିବ? ସାଇକୋ ମିନ୍ସ ସେଇଠି ତମ ଫିଲିଙ୍ଗସ୍ ବି ମଧ୍ୟ କିଛି କିଛି ଅଛି, ସାଇକୋ ଥିଙ୍କିଂ ପାୱାର ମଧ୍ୟ କିଛି କିଛି ଆଡ୍ ଅଛି, ତା ସହିତ ତୁମର ମୋଟର ଆକ୍ଟିଭିଟି, ତମର ଫାଇନ୍ ମୋଟର ସ୍କିଲ୍ ହଉ କିମ୍ବା ତମର କୌଣସି ରାଇଟିଂ ହଉ, ତ ସେଇ ଆର୍ଟ ଜିନିଷ ଗୁଡ଼ାକ ଆମେ କେମିତି ତମକୁ କାଲକୁଲେଟ୍ କରିବା ନା ଅବଜରଭେସନ ଚେକଲିଷ୍ଟ। ମୁଁ କିଛି କ୍ରାଇଟେରିଆ କରିଥିବି, ସେଇ ଅନୁସାରେ। ଚେକଲିଷ୍ଟ ମିନ୍ସ କ'ଣ? ମୋ କ୍ରାଇଟେରିଆ ଅନୁସାରେ ମୁଁ ତମକୁ ମାର୍କିଂ କରିବି। ତ ମୁଁ ଥ୍ରୋ ଅବଜରଭେସନ ତମର ବିଭିନ୍ନ ସାଇକୋମୋଟର ଆକ୍ଟିଭିଟିଜକୁ ଦେଖିକି ବେଷ୍ଟ ଜଜ୍ କରିପାରିବି। ଓରାଲ ଇଣ୍ଟରଭ୍ୟୁ, ତମେ ସାଇକୋମୋଟର ମୋଟର ଆକ୍ଟିଭିଟିଜକୁ ଦେଖିଲେ ଜଜ୍ କରିବ ନା। ଆଉ ତମେ ଓରାଲ ଇଣ୍ଟରଭ୍ୟୁରେ ମୁଁ ପଚାରିଦେବି ତୋର ଡ୍ରଇଂ ଭଲ ହୁଏ, ଆଣ୍ଡ ତମେ କହିଦେବ ୟେସ୍ ମ୍ୟାମ୍, ମୋର ଡ୍ରଇଂ ଭଲ ହୁଏ। ତାମାନେ କ'ଣ ମୁଁ ତମକୁ 5ରୁ 5 ଦେଇଦେବି? ମୁଁ କେମିତି ଜାଣିଲି ତମର ଡ୍ରଇଂ ଭଲ ହୁଏ? ଦେନ୍ ଏସେ ରାଇଟିଂ। ଏସେ ରାଇଟିଂରେ ଖାଲି ତମେ ସାଇକୋମୋଟର, ଏସେ ରାଇଟିଂରେ କ'ଣ ସବୁ ସାଇକୋମୋଟର ଆକ୍ଟିଭିଟିଜଟା ଆସିଯିବ? ଆସିବନି। ଏସେ ରାଇଟିଂରେ କେବଳ ତା ଏସେ ରାଇଟିଂଟା କେମିତି ହେଉଛି ତମେ ମାନେ ଦେଖିପାରିବ। ଓକେ, ଦେନ୍ ହେଉଛି multiple choice test. Multiple choice ଟେଷ୍ଟରେ କିଛି ବି ସାଇକୋମୋଟର ଆକ୍ଟିଭିଟି କଥା ଆସୁନାହିଁ, ସେଟା ଗୋଟେ ଏକ୍ଜାମିନେସନ୍ ସିଷ୍ଟମ। ଓକେ, ତ ସେଥିଲାଗି ଆନ୍ସର ସି ହେବ, ଅବଜରଭେସନ। ସେ ଦେଇଛି ସାଇକୋମୋଟର ସ୍କିଲ୍ସ। ସ୍କିଲ୍ସ ମାନେ ଯେତେ ସାରା ସାଇକୋମୋଟର ସ୍କିଲ୍ସ ଅଛି, ସବୁ ସାଇକୋମୋଟର ସ୍କିଲ୍ସକୁ ତମେ ବେଷ୍ଟ ଇଭାଲୁଏଟ୍ କେମିତି କରିପାରିବ। ଓକେ, ନେକ୍ସଟ କ୍ଲିୟର ହେଲା? ତାପସ ଆଶିଷ ସାହୁ, ମ୍ୟାମ୍ CIT କେମିତି ଜଣା ପଡ଼ିବ, ତା ପାଇଁ ବି ଲିଙ୍କ ସେଣ୍ଡ କରିବେ ମ୍ୟାମ୍। ଓକେ, ଠିକ୍ ଅଛି, ଠିକ୍ ଅଛି। In Bloom's taxonomy, evaluation belongs to which domain? Bloom's taxonomy ରେ evaluation ଟା କୋଉ ଡୋମେନ୍ ରେ ଆସିଥାଏ ପିଲାମାନେ? ଆଫେକ୍ଟିଭ, ସାଇକୋମୋଟର ନା କଗ୍ନିଟିଭ ନା ଇମୋସନାଲ? କୋଉ ଡୋମେନ୍ ରେ ପିଲାମାନେ? 12:30 ଯାଏଁ କ୍ଲାସେସ୍ ହବ। ୟେସ୍, କଗ୍ନିଟିଭ। ତାହେଲେ ବ୍ଲୁମ୍ ଟାକ୍ସୋନୋମିର ଯୋଉ ଇଭାଲୁଏସନ ଗୋଟେ ଫେଜ୍ ହେଲା, ଆଉ ବାକି ପାଞ୍ଚଟା ଫେଜ୍ କ'ଣ ହବ? ବ୍ଲୁମ୍ସ ଟାକ୍ସୋନୋମିର ଟିକେ ପିଲାମାନେ ଆଉ ବାକି ପାଞ୍ଚଟା ଫେଜ୍ କହିଦିଅ ଟିକେ କାଇଣ୍ଡଲି। କଗ୍ନିଟିଭର ଆଉ ପାଞ୍ଚଟା ଫେଜ୍ କ'ଣ କ'ଣ? ରିଭାଇଜ ବି ହେଇଯିବ, ତମମାନେ କହିବାକୁ ଟ୍ରାଏ କର। ଇନ୍ ବ୍ଲୁମ୍ସ ଟାକ୍ସୋନୋମି ଇଭାଲୁଏସନ ଗୋଟେ, ଆଉ ବାକି ପାଞ୍ଚଟା କ'ଣ ତାର ଷ୍ଟେଜେସ୍ ବା କାଟାଗୋରୀ କ'ଣ ରହିଛି କଗ୍ନିଟିଭର? ୟେସ୍, I no କି କଗ୍ନିଟିଭ ଏଇଟା ତମମାନେ ଜାଣିଛ। ତାହେଲେ ଆଉ ପାଞ୍ଚଟା ଷ୍ଟେଜେସ୍ କ'ଣ କ'ଣ? ଜଲ୍ଦି ଜଲ୍ଦି। Knowledge, understanding, application, analysis, synthesis, evaluation. Very good, Jyotismita. Next ଯିବା। Then full length test 6 ର ଆମର କିଛିଟା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କି what is the primary goal of classroom management? ଗୋଟେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ର ପ୍ରାଇମେରୀ ଗୋଲ କ'ଣ? To maintain silence in the class, to complete the syllabus on time, to create, ଏଇଟା ନୁହଁ ପିଲାମାନେ, ଟିକେ ୱେଟ୍ କର। ପିଲାମାନେ ଜଷ୍ଟ 5 ମିନିଟ୍ ୱେଟ୍ କରିଥାଅ, କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ ଜଷ୍ଟ 5 ମିନିଟ୍ ୱେଟ୍ କର।
Hello everyone. ଏଇଠି ଘର କରିଦିଅ, ଆର୍ଆଇ ରେ ପାଇଲେ ଦେଖା ହବା। ହଁ, କିଛି ବି 5 ମିନିଟ୍ ବ୍ରେକ୍ ନେଲି ନା, ତମର ଚା ବ୍ରେକ୍ ହେଇଗଲା କି ସବୁ? ନାଇଁ ନା, ସିବିଟି ମାନେ ଏକ୍ଜାମ ଅଫଲାଇନରେ ହବ। ଭାଇ, ଏ କ'ଣ ମାନେ ଘର କଥା ତ, ହାଏ ସାଙ୍ଗ, ହାଲୋ ସାଙ୍ଗ, ଆସିଲେ ଦେଖା ହବା, ଖାଇବା, ବୁଲିବା। ଆଜିଠୁ ସ୍ୱପ୍ନ ଦେଖିଦିଅ। ଓକେ, ଠିକ ଅଛି ପିଲାମାନେ, ଟିକେ ପିପିଟିରେ ପ୍ରୋବ୍ଲେମ ହେଇଛି, ତ ପିପିଟି ଆସିବା ଯାଏ ଆମେ ଯୋଉଟା କିଛି ନାହିଁ, କିଛି ନାହିଁ, ଜଷ୍ଟ ମଜାକ କରୁଥିଲି। ତ ଆମେ ଯାହା ଥିଓରି ଡିସ୍କସନ୍ କରିବାର ଥିଲା ଏବେ ଡିସ୍କସନ୍ କରିଦେବା, ଆଣ୍ଡ ପିପିଟି ଆସିଲେ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଏମିତି ହୁଏ, ସମସ୍ତଙ୍କର ହୁଏ, ଯୋଉ ବି ମାନେ ଟିକେ ବ୍ରେକ୍ ଦେଲେ ଟିଚର୍ସ ଛୁଆମାନଙ୍କର ଆରମ୍ଭ ହେଇଯାଏ। ତ ଏବେ ପିଲାମାନେ ମୋତେ କୁହ, ଲେବୁଲ ଅଫ୍ ଟିଚିଂ। ଟିଚିଂର କେତେଟା ଲେବୁଲ ଅଛି, କ'ଣ କ'ଣ ଆଉ କୋଉ ଲେବୁଲରେ କ'ଣ କ'ଣ ଆସିଥାଏ? Good morning. ହଉ, ସେତିକି ହସ, ବହୁତ ହସିଦେଲ। ଏବେ ଲେବୁଲ ଅଫ୍ ଟିଚିଂ କୁହ। ଓକେ, ଜଣେ ପ୍ରସେନଜିତ, ଓକେ, ଠିକ ଅଛି, 3। ଏବେ ଆନ୍ସର ଦିଅ ସମସ୍ତେ, ଟ୍ରାଏ କର। ଲେବୁଲ ଅଫ୍ ଟିଚିଂ ଲିପ୍ସା, ୟେସ୍। ତିନିଟା ଲେବୁଲ ଅଛି, କ'ଣ କ'ଣ ସେଇ ଲେବୁଲ ଅଫ୍ ଟିଚିଂ ଅଛି, ଆନ୍ସର ଦିଅ ସମସ୍ତେ। Memory level, okay, Rudrapriya, understanding level, okay, memory, understanding, then ଆଉ କ'ଣ? Reflective, very good. ତାହେଲେ ଏବେ କୁହ ସବୁଠାରୁ ଲିଷ୍ଟ କୋଉଟା? Understanding level, memory level, okay, memory level, understanding level, reflective level. କୋଉଟା ସବୁଠାରୁ least level of teaching and କୋଉଟା ହାଇଏଷ୍ଟ ଲେବୁଲ ଅଫ୍ ଟିଚିଂ? ଏଇଭଳି ଭାବରେ ହିଁ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସୁଛି ଆଣ୍ଡ ଆମେ ଏଇଠି ହିଁ ଡିସ୍କସନ୍ କରିଦେବା କୋଉଟା ଲିଷ୍ଟ ଆଣ୍ଡ କୋଉଟା highest. Very good. Memory level least, yes, ଏଇଟା ହେଉଛି ଲିଷ୍ଟ ଇଫେକ୍ଟିଭ। ଆଉ ହାଇଏଷ୍ଟ କୋଉଟା? ହାଇଏଷ୍ଟ କିଏ ଲେଖିଲେଣି? Understanding. No, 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 highest ହେଉଛି ପିଲାମାନେ ଏଇଟା, ହାଇଏଷ୍ଟ ହେଉଛି reflective level. Least memory level and high reflective level, yes. ସବୁବେଳେ ମନେ ରଖିଥା, ଲିଷ୍ଟ ହେଉଛି ମେମୋରି, ହାଇ ହେଉଛି ରିଫ୍ଲେକ୍ଟିଭ ଲେବୁଲ, ଆଣ୍ଡ ଯେଉଁ ମଝିଆ ପୁଅ ଝିଅ କୁହନ୍ତିନି, ସିଏ ହେଉଛି ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ। ଓକେ, ଏଇଟା ହେଉଛି ଟୋଟାଲି ଥଟଲେସ୍। ମେମୋରି ଲେବୁଲରେ ଥଟଲେସ୍, କେବଳ ତୁମେ ଘୋଷି ଘୋଷି ମନେ ରଖିବ। ଅଣ୍ଡରଷ୍ଟାଣ୍ଡିଂଟା ହେଉଛି ଥଟଫୁଲ୍ ଆଣ୍ଡ ରିଫ୍ଲେକ୍ଟିଭ କ'ଣ କି high thoughtful. Okay, clear? Under memory level ମାନେ କ'ଣ? କେବଳ ଟିଚର ଆସିବେ, ଗ୍ରୁପ 2 ଅନୁଗୁଳ କାହାର ଫେର ସେ ପଢ଼ଉଛି ମୁଁ, ଇଏ ଆସିଲେ ଅନୁଗୁଳ ପଚାରିବା ପାଇଁ କି। ମେମୋରି ଲେବୁଲରେ କ'ଣ ହେଇଥାଏ? ଆଜ ଏ ଟିଚର ମୁଁ କେବଳ ବହି ଧରିକି ପଢ଼େଇ ଦେଇ ଯାଉଛି ଆଣ୍ଡ ତମେ କ'ଣ କରୁଛ? ଘୋଷିବାରେ ଲାଗୁଛ। ଆମେ ଯେଉଁ କହୁଛେ ରଟା ମାରିକି କେବଳ ଗୋଟେ କନସେପ୍ଟକୁ ଆମେ ମନେ ରଖିବା ଏକ୍ଜାମିନେସନରେ ଯାଇକି ଲେଖିବା ପାଇଁ, ତ ସେଇଟା ହେଉଛି memory level of teaching, thoughtless. ଆମେ କିଛି ଭାବିଲେନି, କିଛି ଚିନ୍ତା କଲେନି, କେବଳ ଆମକୁ ଯାହା ଦିଆଯାଇଛି ଏକ୍ଜାମିନେସନ ପାଇଁ ଆମେ ଘୋଷିଦେଲେ ଆଣ୍ଡ ଆଜ୍ ୟୁଜୁଆଲ ଯାଇକି ଲେଖିଦେଇକି ଆସିଲେ। ଓକେ, ଦେନ୍ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ ମାନେ କ'ଣ? ଥଟଫୁଲ୍ ମାନେ କ'ଣ? ଆମର ଥଟ୍ଟା ସେଠି ଡେଭଲପ୍ ହେଲା, ଆମେ ବୁଝିବାକୁ ଚେଷ୍ଟା କଲେ ଆଣ୍ଡ ଆମେ ସେଇ ଜିନିଷଟାକୁ ବୁଝିକିରି ହିଁ ମନେ ରଖୁଛେ, ସୋ that ଅଲଗା କେଉଁ ସିଚୁଏସନରେ ଆମକୁ ଯଦି ସେଇ ଏକ୍ଜାମ୍ପଲ୍ ଗୋଟେ ପଚରାଯାଏ, ଆମେ ସେଇଠି ଏକ୍ସପ୍ରେସ୍ କରିପାରିବା ଆମର ସେଇ ଆଇଡ଼ିଆଟାକୁ ଥ୍ରୁ ଆୱାର କମ୍ପ୍ରିହେନ୍ସନ୍ ବା ଅଣ୍ଡରଷ୍ଟାଣ୍ଡିଂ। ଓକେ, କମ୍ପ୍ୟୁଟର ବେସ୍ଡ ହବ ବିଷ୍ଣୁପ୍ରିୟା। ଦେନ୍ ହେଉଛି ରିଫ୍ଲେକ୍ଟିଭ ଲେବୁଲ, ହାଇଏଷ୍ଟ ଥଟଫୁଲ୍ କେମିତି? ରିଫ୍ଲେକ୍ଟିଭ ମାନେ କ'ଣ କିଏ କହିପାରିବ?
ୟେସ୍, ଅଟୋନମସ୍ ଡେଭଲପମେଣ୍ଟ ଲେବୁଲ୍ ତୁମର ଏକ୍ଜାମରେ ଆସୁନି, ବଟ୍ ସିଏ ଗୋଟେ ପାର୍ଟ। ଫାର୍ଷ୍ଟ ପାର୍ଟଟା ହେଉଛି ଅଟୋନମସ୍ ଡେଭଲପମେଣ୍ଟ ଲେବୁଲ୍ ତେସିନ୍, କିନ୍ତୁ ଏକ୍ଜାମରେ ଆସିବା ପଏଣ୍ଟ ଅଫ୍ ଭ୍ୟୁରୁ ଏଇ ତିନିଟା ଯାକ ପ୍ରିଭିୟସଲି ରିପିଟେଡ୍ ହେଉଛି କିଛି ଇୟର୍ସ ହେଲା। ତ କୋଉଟା ଲିଷ୍ଟ ଇଫେକ୍ଟିଭ, କୋଉଟା ହାଇଏଷ୍ଟ ଇଫେକ୍ଟିଭ, କୋଉଟା ଥଟଫୁଲ୍, କୋଉଟା ଥଟଫୁଲ୍ ନୁହଁ, ଡାଇରେକ୍ଟ ଏମିତି ତମର ତିନିଟା ଅପସନ୍ ଦେଇକି ପଚାରି ଦଉଛି। ତ ସେଥିଲାଗି ହିଁ ଏଇ କ୍ୱେଶ୍ଚିନ୍ଟା। ତ ରିଫ୍ଲେକ୍ଟିଭ ଲେବୁଲ୍ କହିଲେ କ'ଣ ବୁଝ? What do you mean by reflective level of teaching? Answer ଦିଅ ସମସ୍ତେ। Thinking, okay Laxmipriya. Next କେହି? ନିଜେ କିଛି ଭାବିବ, okay. Okay, critical thinking, yes. Reflective thinking ମାନେ କ'ଣ? ତୁମେ ତୁମ ଥିଙ୍କିଂକୁ ରିଫ୍ଲେକ୍ଟ କରିବ। ମାନେ ସପୋଜ ଆଜି ଆମର ପଢ଼ା ହେଲା, କ୍ୱେଶ୍ଚିନ୍ ଆନ୍ସର ହେଲା, ତୁମେ ଯାଇକି ଭାବିବ କି ମ୍ୟାମ୍ ଯେତିକି କ୍ୱେଶ୍ଚିନ୍ ପଚାରିଲେ ରିଅଲି ସିଏ ବି କହିଲା ବୋଲି ମୁଁ ବି ଦେଖିକି ଦେଇଦେଇଛି, ନା ସତରେ ମୁଁ ଜାଣିଛି କି ଏଇ କ୍ୱେଶ୍ଚିନ୍ ଆନ୍ସରଟା ବି ହବ ବୋଲି। ଓକେ, ତ ସେଇ ଜିନିଷଟା ତମେ କେତେ କରିପାରିଲ, ତମେ କେତେ ନ କରିପାରିଲ, ଏଇ ଜିନିଷଟା କାହିଁକି ହେଲା, ଏଇ ଜିନିଷଟା କାହିଁକି ହେଲାନି, ତମର question answer and thinking power develop ହବ। ଓକେ, ଠିକ୍ ଅଛି, ଭେରି ଗୁଡ୍ ସମସ୍ତଙ୍କୁ। ଏବେ ଯିବା କି ଟାଇପ୍ସ ବା form of or types of teaching କ'ଣ ହବ? ଏବେ ଆନ୍ସର ଦିଅ, ଫର୍ମ ଅଫ୍ ଟିଚିଂ ବା ଟାଇପ୍ସ ଅଫ୍ ଟିଚିଂ କ'ଣ ଅଛି? Thinking of thinking, reflective thinking. ସେଇଟା ମେଟାକଗ୍ନିଟିଭ ହେଇଯିବ ମା। Thinking of thinking, reflective thinking. Autocratic, democratic, laissez faire ହବ ନା ଅଲଗା କିଛି ହବ? ଆନ୍ସର ଦିଅ। ତେସିନ୍, ଭାବିକି ଆଉ ଥରେ ଆନ୍ସର ଦିଅ। ଫର୍ମ ଅଫ୍ ଟିଚିଂ କ'ଣ ହବ? Yes, Shruti, very good. Formal, informal and non formal. Formal, informal and non formal. ତ ଏବେ ତମେ ମାନେ ନିଜେ ଆନାଲିସିସ୍ କରିକି ଆନ୍ସର ଦିଅ, ଯିଏ ଯାହା ବୁଝୁଛ। ଫର୍ମାଲ ଟିଚିଂ କ'ଣ, ଇନଫର୍ମାଲ ଟିଚିଂ କ'ଣ ଆଉ ନନ୍ ଫର୍ମାଲ ଟିଚିଂ କ'ଣ? ଫର୍ମାଲ ଟିଚିଂ କ'ଣ କହିବ ତାର ଗୋଟେ ଏକ୍ଜାମ୍ପଲ, ଇନଫର୍ମାଲ କ'ଣ ତାର ଗୋଟେ ଏକ୍ଜାମ୍ପଲ, ନନ୍ ଫର୍ମାଲ କ'ଣ ତାର ଗୋଟେ ଏକ୍ଜାମ୍ପଲ। ସମସ୍ତେ ଏକ୍ଜାମ୍ପଲ ସହିତ ଆନ୍ସର ଦେବାକୁ ଟ୍ରାଏ କର। Formal, informal and non formal. Teaching means academy study like school, okay. Formal school, informal home, classroom teaching formal, formal family, informal school. Formal means classroom teaching, informal means. ବାବାରେ, ଏତେ କମେଣ୍ଟ, ଏତେ କମେଣ୍ଟ, ମୁଁ କାହାର ଜଣକର ବି ପଢ଼ିପାରୁନି। ଜଣକର ପଢ଼ିଲା ବେଳକୁ ଆଖିରେ ତ ଏମିତିରେ ଦିଟା ଲଗେଇଛି କାଚ। ୟେସ୍, ଫର୍ମାଲ ଟିଚିଂ ମାନେ କ'ଣ? ଷ୍ଟ୍ରକ୍ଚର ଥିବ, ଷ୍ଟ୍ରକ୍ଚର୍ଡ ମେଥଡ ଥିବ, ସେଇଥିରେ କ'ଣ ଥିବ? Pre specific objective, objective fix ଥିବ ଆଣ୍ଡ ଗୋଟେ ଫର୍ମାଲ ସେଟିଂ ବା କ୍ଲାସରୁମ୍ ସିଚୁଏସନରେ, ତମେ ଯେମିତି କହୁଛ ସ୍କୁଲ ଏନଭାରମେଣ୍ଟରେ ଆମେ ଲର୍ଣ୍ଣିଂ ପ୍ରୋଭାଇଡ କରିବା। ଆଣ୍ଡ ଇନଫର୍ମାଲ କେମିତି? ଆମେ କୌଣସି ବି ରାସ୍ତାରେ ଚାଲି ଯାଉଥିବା ସମୟରେ ବି ଯେଉଁ ନଲେଜଟା ଗେନ୍ କରିଥାଉ, ଆମ ସାହି ପଡ଼ିଶା ହୁଅନ୍ତୁ, ଆମ ଫ୍ରେଣ୍ଡ ସର୍କଲ ହୁଅନ୍ତୁ, ଆମ ସ୍କୁଲ ଏନଭାରମେଣ୍ଟ ହଉ, ଆମେ ଯେଉଁଠୁ ବି ଲର୍ଣ୍ଣିଂଟା ଗେନ୍ କରୁଛେ ସେଇଟା ହେଉଛି ଇନଫର୍ମାଲ। ଯେମିତି ହୁଏ ପ୍ୟାରେଣ୍ଟସ୍, ହୋମ୍, ପ୍ୟାରେଣ୍ଟସ୍ଙ୍କ ଠାରୁ ତମେ ଯେଉଁଟା କହିଲ ହୋମ୍ ଏନଭାରମେଣ୍ଟ, କିମ୍ବା ତୁମ ଫ୍ରେଣ୍ଡସ୍ଙ୍କ ଠାରୁ, କିମ୍ବା ତୁମର ରାସ୍ତାରେ ତମେ ଯେମିତି ଜାଣୁଛ କି ରାସ୍ତାର ବାଁ ପଟେ ଚାଲିବା ଦରକାର, ସାଇକେଲ ଶିଖୁଛ କି କିଛି ବି, ସେଇ ସବୁ ଗୋଟେ ଗୋଟେ informal learning. And non formal means କ'ଣ ପିଲାମାନେ? ଏଇଠି ତୁମକୁ ସାର୍ଟିଫିକେଟ୍ ବି ମିଳିବ। ଆମେ ବେସିକାଲି କହିପାରିବା ନନ୍ ଫର୍ମାଲଟା ହେଉଛି ଆଡଲ୍ଟ ଲର୍ଣ୍ଣିଂ ବା ଡିଷ୍ଟାନ୍ସ ଲର୍ଣ୍ଣିଂ ଆମେ ଯେଉଁଟା କହୁଛେ।
ଆଡଲ୍ଟ ଲର୍ଣ୍ଣିଂ ବା ଡିଷ୍ଟାନ୍ସ ଲର୍ଣ୍ଣିଂ, ଯେଉଁଥିରେ ତୁମକୁ ସାର୍ଟିଫିକେଟ୍ ମିଳିବ ଆଣ୍ଡ ତୁମର ସବୁ ଜିନିଷ ପ୍ରି ସ୍ପେସିଫାଇଡ୍ ଅବଜେକ୍ଟିଭ୍ ମଧ୍ୟ ଅଛି, କିନ୍ତୁ ଫୋର୍ ୱାଲ୍ କ୍ଲାସରୁମ୍ରେ ତୁମମାନେ ପଢ଼ିବ ନାହିଁ। ଆଣ୍ଡ ଆଉ ଗୋଟେ ଜିନିଷ, ତୁମର ଯେଉଁ ସ୍ପେସିଫିକ୍ ଅବଜେକ୍ଟିଭ୍ ଫିକ୍ସ ହେଇଛି, ସେଇଟା ଫ୍ଲେକ୍ସିବୁଲ୍, ନନ୍ ଫର୍ମାଲରେ ତୁମର ଫ୍ଲେକ୍ସିବୁଲ୍ ହେଇକି ଅଲଗା ଜିନିଷ ତୁମର ମଧ୍ୟ କରାଯାଇପାରିବ। ସପୋଜ୍ ତୁମେ ଏବେ ଏକ୍ଜାମ୍ ଦେଇପାରୁନ, ଆଉ କେବେ ଦେଇପାରିବ। କିନ୍ତୁ ଫର୍ମାଲ୍ ସେଟିଂରେ କ'ଣ, ତୁମର ଯଦି ଏବେ ଆନୁଆଲ୍ ଏକ୍ଜାମ୍ ଅଛି, ତୁମେ ନ ଦେଇପାରିଲେ ଫେଲ୍ ହେଇଯିବ। Okay, yes, very good Rocky Meher. ମୁଁ ମେମ୍ବର ପଢ଼ିଥାନ୍ତି। ଏବେ ତାହେଲେ କୁହ କି ଟାଇପ୍ସ ଅଫ୍ ଲିଡରସିପ୍। ତମର ଗୋଟେ ସିଲାବସରେ ଅଛି ଲିଡରସିପ୍, ତ ଟାଇପ୍ସ ଅଫ୍ ଲିଡରସିପ୍ କ'ଣ ପିଲାମାନେ? Types of leadership, flexibility in formal, non-formal teaching. Yes, four types of leadership. Okay, କୁହ କୋଉ କୋଉ ଟାଇପ୍ସ ରହିଛି ଲିଡରସିପ୍ର? ପିଲାମାନେ ସମସ୍ତେ ପାର୍ଟିସିପେଟ୍ କର। ଡିସ୍କସନ୍ କ'ଣ କରୁଛେ, ମୁଁ ନିଜେ ନିଜେ କହିକି ପଳେଇବା ପାଇଁ କି? ଜଣେ ଦି ଜଣ ପିଲା କହିବେ? ତମେ ପ୍ରାକ୍ଟିସ୍ କଲେ ଏଇ ଜିନିଷ ଗୁଡ଼ା ତମର ମନେ ରହିବ, ସେଥିଲାଗି ହିଁ ପ୍ରାକ୍ଟିସ୍ କରୁଛି, ନହେଲେ କିଛି ଦରକାର ନାହିଁ। କ୍ଲାସ୍ ଏଣ୍ଡ କରିଦେବା, ସରିଲା, ପଳେଇବା। ସେ ଯେଉଁ ଫୋର୍ ଟାଇପ୍ ଯେ କ'ଣ କ'ଣ, ସେ ଫୋର୍ ଟାଇପ୍ କ'ଣ? Yes, autocratic, democratic, autocratic, laissez faire, ଆଉ ଗୋଟେ କ'ଣ? ଫୋର୍ ଟାଇପ୍ କହୁଛ, ମୁଁ କାହାର ତ ଫୋର୍ ଟାଇପ୍ ଶୁଣିପାରୁନି। ସମସ୍ତେ ତିନି ପ୍ରକାର କହୁଛ, ତାହେଲେ ଫୋର୍ ଟାଇପ୍ କେମିତି ହେଲା? ଯିଏ ଫୋର୍ ଟାଇପ୍ କହୁଛ, ସେ ଫୋର୍ ଟାଇପ୍ଟା ଏକ୍ସପ୍ଲେନ୍ କର। ଫୋର୍ ଟାଇପ୍ କ'ଣ? ଖାଲି ଫୋର୍ ଟାଇପ୍ କହିଦେଲେ ହବ? ଡେମୋକ୍ରାଟିକ୍, ଅଟୋକ୍ରାଟିକ୍, ଲେସେସ୍ ଫେୟାର। ଅଟୋକ୍ରାଟିକ୍ ଆଉ ଅଥରିଟେରିଆନ୍ ଭିତରେ ଡିଫରେନ୍ସ କ'ଣ ଜ୍ୟୋତିପ୍ରଭା? Yes, autocratic, democratic, ଆଚ୍ଛା, autocratic, democratic and laissez faire, ଏ ତିନିଟାକ ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ କ'ଣ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। Yes, very good. ସେମିତି କହିବାକୁ ଗଲେ ମୁଁ ଆଉ ଗୋଟେ କରିଦେବି, ଭିଜିଓନାରୀ। ଏବେ ଆନ୍ସର ଦିଅ। Autocratic leadership, democratic leadership, laissez-faire leadership, transformational leadership and କ'ଣ ନା visionary leadership, କ'ଣ ତା ମାନେ? Autocratic means no leadership, democratic means public leadership, transformational, okay, Bismita. Transitional ସେ ଆଉ ଗୋଟେ କହିଲେ, okay, very good, ଲେଖିବା transitional। Answer ଦିଅ। Delegating leadership, okay. Answer ଦିଅ। Democratic, autocratic, laissez faire, transformational, visionary, transitional ର ମାନେ କ'ଣ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। Autocratic means leader can, okay, very good Supriya, Jyotismita, laissez faire, full freedom to student, very good. Transformational means leader motivates in interesting changes in organization, very good Tehsin. Okay, autocratic ଗଲା। Autocratic means କ'ଣ? As a teacher ମୁଁ ଯଦି ତୁମ ଲିଡର ହେଉଛି, କେବଳ ମୋର ରୁଲ୍, ମୋର ରେଗୁଲେସନ ରହିବ, ମୁଁ ଯାହା କହିଲି ସେଇଟା ହେଲା strict adherence of rule. And democratic ରେ ଫ୍ଲେକ୍ସିବିଲିଟି ଅଛି ଆଣ୍ଡ ସମସ୍ତଙ୍କର ଭଏସ୍ ରେଜ୍ କରିବାର କ୍ଷମତା ଅଛି, ଫ୍ଲେକ୍ସିବିଲିଟି ଆଣ୍ଡ ଭଏସ୍ ରେଜ୍ କରିବାର କ୍ଷମତା ଅଛି, ଡିସ୍କସନ୍ ସମସ୍ତେ କରିବେ, ଫ୍ରି ଡିସ୍କସନ୍ ସବୁ କିଛି ଚାଲିବ। ଆଣ୍ଡ ଲେସେସ୍ ଫେୟାରରେ କ'ଣ, ଯେମିତି ସିଏ କହିଲେ ଜ୍ୟୋତିସ୍ମିତା, full freedom to student, full freedom to all the students, okay. ତାହେଲେ ଏବେ କୁହ, ଟ୍ରାନ୍ସଫର୍ମେସନାଲରେ କ'ଣ ନା ଚେଞ୍ଜେସକୁ ଆମେ ସପୋର୍ଟ କରିବା, ଚେଞ୍ଜେସକୁ ସପୋର୍ଟ କରିବା। ଆଣ୍ଡ ଭିଜନାରୀରେ କ'ଣ, ଗୋଟେ ଷ୍ଟ୍ରଙ୍ଗ ଭିଜନ ବା ଗୋଟେ ଏମ୍କୁ ରଖିକି ଏମ୍ ଅବଜେକ୍ଟିଭ ୱାଇଜ୍ ଆମେ ଲିଡରସିପ୍ ସ୍କିଲ୍ ଡେଭଲପ୍ କରିବା, ଭିଜନାରୀ, ଓକେ।
ଦେନ୍ ଟ୍ରାଞ୍ଜିସନାଲ ମାନେ କ'ଣ? Yes, autocratic, one leader. Democratic leadership mean where leaders and members are both active. Very good, Prashant. By the people, for the people, to the people in the democratic. Lakshmi Priya ପୁରା democratic ର full form ହିଁ କହିଦେଲେ। ସେମିତି ନାହିଁ, ତମର ବେସିକାଲି ଆସିବ autocratic, democratic and laissez faire. Okay, ମନେ ରଖିଥାଅ, ଏଇ ତିନିଟା ତମର ଏକ୍ଜାମରେ ଆସୁଛି, ଯାହା ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆନାଲିସିସ୍ କରିଛି। ତମର ଏଇ ଟ୍ରାନ୍ସଫର୍ମେଟିଭ, ଭିଜନାରୀ ଆଣ୍ଡ ଟ୍ରାଞ୍ଜିସନାଲ ଆସୁନାହିଁ, କିନ୍ତୁ ଜାଣିଦେଇଥିବା ତ ତମକୁ ବେଟର କି ଯଦି ବାଇ ଚାନ୍ସ ତମର ଏକ୍ଜାମରେ ଆସେ, ତମେ ଏଇ ଜିନିଷଟା କରିପାରିବ। ଓକେ, କ୍ଲିୟର? ଏବେ କୁହ, ପ୍ରୋସେସ୍ ଅଫ୍ ଟିଚିଂ ବା education. Process of teaching or education. Education କ'ଣ? କେତେଟା ପ୍ରୋସେସ୍ ଅଛି? Process of teaching or education. Very good, Jagan. Ma'am, democratic ଆଉ ଥରେ କୁହନ୍ତୁ। ୟେସ୍, କିଏ ପଚାରିଲେ? ରୁଦ୍ରପ୍ରିୟା। ଡେମୋକ୍ରାଟିକ୍ ଲିଡରସିପ୍ ମାନେ ସେଇ ଲିଡରସିପ୍ରେ ବୋଥ୍ ଲିଡର ଆଣ୍ଡ ଯେଉଁମାନେ ପିପୁଲ୍ ରହୁଛନ୍ତି, ଗ୍ରୁପ୍ ଅଫ୍ the people, ସମସ୍ତଙ୍କର ସମାନ କ୍ଷମତା ରହିବ, ସମସ୍ତେ ନିଜ ଭଏସ୍ ରେଜ୍ କରିପାରିବେ, ଫ୍ରିଲି ଇଣ୍ଟରାକ୍ସନ୍ ଆଣ୍ଡ ଡିସ୍କସନ୍ ହେବ। ସେଇ ଉପାୟରେ ହିଁ କିଛି ଗୋଟେ ଡିସ୍କସନ୍ ହେବ। ଆଣ୍ଡ ଗୋଟେ ଲିଡରସିପ୍ ସ୍କିଲ୍ରେ ତମେ ଯାହା ବି ଗ୍ରୁପ୍ ୱାର୍କ କରୁଛ, ଲିଡର ସହିତ ସମସ୍ତେ ମିଶିକିରି ରହିକି ଯେଉଁ ବି ରୁଲ୍ ରେଗୁଲେସନ୍ ଫିକ୍ସ ହେବ, ସମସ୍ତଙ୍କ ସହମତିରେ ଫିକ୍ସ ହେବ। ଏବେ କୁହ, ପ୍ରୋସେସ୍ ଅଫ୍ ଟିଚିଂ ବା ଏଜୁକେସନ୍ କେତେଟା ଅଛି ଆଉ କ'ଣ କ'ଣ ଆଉ ତାର କାମ କ'ଣ? ପ୍ରୋସେସ୍ ଅଫ୍ ଟିଚିଂ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ନୋ, ପ୍ରୋସେସ୍ ଯେମିତିକି ବାଇପୋଲାର, ହିଣ୍ଟସ୍ ଗୋଟେ ଦେଲି, ବାଇପୋଲାର ଗୋଟେ ପ୍ରୋସେସ୍। ଏବେ ତମମାନେ କୁହ। ଜଲ୍ଦି ଆନ୍ସର ଦିଅ। Process of teaching: bipolar, tripolar, tetrapolar, quadripolar. Means student teaching, bipolar, tripolar, quadripolar. Yes, Pushpita, very good. Then bipolar ରେ କ'ଣ? ଟିଚର ଆଣ୍ଡ ଷ୍ଟୁଡେଣ୍ଟସ୍ କେବଳ ରହିବେ, ଜଣେ ଟିଚର ରହିଲେ ଆଣ୍ଡ ଜଣେ ଷ୍ଟୁଡେଣ୍ଟସ୍ ରହିଲେ। ଆଣ୍ଡ ଟ୍ରାଇପୋଲାର ରେ କ'ଣ? ଟିଚର, ଟିଚର, ଷ୍ଟୁଡେଣ୍ଟ, ଆଉ କ'ଣ ଗୋଟେ ରହିବ ଟ୍ରାଇପୋଲାର ରେ? Yes, bipolar, teacher, student, tripolar, teacher, student and content, quadripolar, teacher, student, content and environment. Very good, Tesin. Yes. ଆଚ୍ଛା, ବାଇପୋଲାର ପ୍ରୋସେସ କିଏ ଦେଇଥିଲେ, କେହି କହିପାରିବ? ଆଣ୍ଡ ଟ୍ରାଇପୋଲାର ପ୍ରୋସେସ କିଏ ଦେଇଥିଲେ? ବାଇପୋଲାର ପ୍ରୋସେସ କିଏ ଦେଇଥିଲେ ପିଲାମାନେ? Bipolar, yes, tripolar, very good, Jagan. Bipolar and tripolar process କିଏ ଦେଇଥିଲେ? ସମସ୍ତେ ଟିକେ ଟ୍ରାଏ କରିବାକୁ। ବାଇପୋଲାର ପ୍ରୋସେସ ଦେଇଥିଲେ John Adams and tripolar process ଦେଇଥିଲେ କିଏ? John Dewey. Okay, bipolar John Dewey ଦେଇନଥିଲେ ମନୁ, ବାଇପୋଲାର ଦେଇଥିଲେ ଜନ୍ ଆଡାମ୍ସ, ଟ୍ରାଇପୋଲାର ଦେଇଥିଲେ ଡିୱି। ଓକେ, ଏବେ ପିଲାମାନେ ଆନ୍ସର ଦିଅ, maxims of teaching. Maxims of teaching କହିଲେ କ'ଣ ବୁଝୁ ଆମେ ଆଉ କ'ଣ କ'ଣ ମ୍ୟାକ୍ସିମ୍ସ ଅଛି ଟିଚିଂର? ମ୍ୟାକ୍ସିମ୍ସ ଅଫ୍ ଟିଚିଂ କ'ଣ କ'ଣ ଆଣ୍ଡ ମ୍ୟାକ୍ସିମ୍ସ ଅଫ୍ ଟିଚିଂ ଆମେ କହିଲେ କ'ଣ ବୁଝୁ? ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କର। ମ୍ୟାକ୍ସିମ୍ସ ଅଫ୍ ଟିଚିଂ କହିଲେ ଆମେ କ'ଣ ବୁଝୁ? Yes, very good, Jyotismita, Nikita. Nikita କହିଲେଣି ସିମ୍ପଲ ଟୁ କମ୍ପ୍ଲେକ୍ସ। ଓକେ, ଗୋଟେ ଲେଖିବା simple to complex. Next, maxim of teaching କ'ଣ? ମ୍ୟାକ୍ସିମ୍ ବା ମ୍ୟାକ୍ଜିମ୍ ଯିଏ ଯାହା କହୁଛ। Known to unknown. Okay, known to unknown.
Unknown. Inductive to deductive, concrete to abstract, okay. Inductive to deductive, concrete to abstract, abstract, okay. Analysis to synthesis, whole to part, okay. Analysis to synthesis, whole to part, near to far. Then ଆଉ କ'ଣ? Empirical to rational, okay. Empirical to rational, okay. Seen to unseen, Khushbu ଏଇଟା ଅଛି ତ? Psychological to logical, definite to indefinite, okay. Particular to general, okay. Definite to indefinite, particular to general. Okay, ଏବେ ଆନ୍ସର ଦେବାକୁ ଟ୍ରାଏ କର। ଏତେ ସାରା ତ ହେଇଗଲା। ତାହେଲେ ସିମ୍ପଲ ଟୁ କମ୍ପ୍ଲେକ୍ସ କହିଲେ କ'ଣ, ନୋନ୍ ଟୁ ଅନନୋନ୍ କହିଲେ କ'ଣ, ଇଣ୍ଡକ୍ଟିଭ ଟୁ ଡିଡକ୍ଟିଭ କହିଲେ କ'ଣ, କଂକ୍ରିଟ ଟୁ ଆବଷ୍ଟ୍ରାକ୍ଟ କହିଲେ କ'ଣ, ଆନାଲିସିସ୍ ଟୁ ସିନ୍ଥେସିସ୍ କହିଲେ କ'ଣ, ହୋଲ୍ ଟୁ ପାର୍ଟ କହିଲେ କ'ଣ, ନିୟର ଟୁ ଫାର୍ କ'ଣ, ଏମ୍ପେରିକାଲ ଟୁ ରାସନାଲ କ'ଣ, ଡେଫିନାଇଟ୍ ଟୁ ଇନଡେଫିନାଇଟ୍ କ'ଣ, ପର୍ଟିକୁଲାର ଟୁ ଜେନେରାଲ କ'ଣ। Psychological to logical, okay. Easy to hard, simple to complex. ପିଲାମାନେ, ସିମ୍ପଲ୍ ଟୁ କମ୍ପ୍ଲେକ୍ସ ମାନେ ମୁଁ ଯେତେବେଳେ ତୁମକୁ ପଢ଼ଉଛି, ଆଜ୍ ଏ ଟିଚର ମୋର ରୋଲ୍ ରହୁଛି କି ଛୋଟ ଛୋଟ ଏକ୍ଜାମ୍ପଲ୍ରୁ ତୁମମାନଙ୍କୁ କିଛି ଗୋଟେ ବଡ଼ ଏକ୍ଜାମ୍ପଲ୍ ଦେବା ପାଇଁ, କମ୍ପ୍ଲେକ୍ସ ଏକ୍ଜାମ୍ପଲ୍, ଯାହାଫଳରେ କି ତୁମେ ବୁଝିପାରିବ। ଗ୍ଲୋବାଲ୍ ୱାର୍ମିଂ, ମୁଁ ଯଦି ଡାଇରେକ୍ଟ ଗ୍ଲୋବାଲ୍ ୱାର୍ମିଂ ୱାର୍ଡ଼ଟା କହିବି, ଗୋଟେ ଛୋଟ ଛୁଆ କ'ଣ ବୁଝିବ? ମୋତେ ସେଇଠି ଫାଷ୍ଟ ପରିବେଶ ପ୍ରଦୂଷଣ, ପରିବେଶ ପ୍ରଦୂଷଣ କାହିଁକି ହେଉଛି, ତାର ରିଜନ୍ କ'ଣ କ'ଣ, ସବୁ ଜିନିଷ ଜାଣିବା ପରେ ହିଁ ମୁଁ ଗ୍ଲୋବାଲ୍ ୱାର୍ମିଂ କଥା କହିଲେ ଗୋଟେ ଛୁଆ ବୁଝିପାରିବ। Then known to unknown. Suppose ମୁଁ ତୁମକୁ କହିବି କି ତମର, ଆମେ କାହିଁକି କହୁଛେ ଛୁଆଟିକୁ କ୍ଲାସରୁମ୍ ସିଚୁଏସନ୍ରେ ତାର ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍, ତାର ଏକ୍ସପିରିଏନ୍ସ ସହିତ ଆମେ ତାକୁ ପଢ଼ାଇବା, କାହିଁକି ନା ତା ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍, ତା ଲୋକାଲ୍ କଣ୍ଟେଣ୍ଟ ବା ତାର ଯେଉଁ ଜିନିଷଟା ରହିଛି, ସିଏ ସେଇ ଜିନିଷଟା ଜାଣିଛି। ତ କ'ଣ ହେବ, ସେ ଯେଉଁ ଜିନିଷ ଜାଣିଛି ସେଇ ଜିନିଷରୁ ଯଦି ଆମେ ଅନନୋନ୍ ଥିଙ୍ଗକୁ ଯିବା, ତାର ଇଣ୍ଟରେଷ୍ଟ ବଢ଼ିବ ଆଉ ସେ ଇଜିଲି ବୁଝିପାରିବ। ଆଣ୍ଡ ଇଣ୍ଡକ୍ଟିଭ୍ ଟୁ ଡିଡକ୍ଟିଭ୍ ମାନେ କ'ଣ? ମାନେ ଯେଉଁ ଜିନିଷଟା ଜାଣିଛି, ଏକ୍ଜାମ୍ପଲ୍ରୁ ଆମେ ଯିବା ଡାଇରେକ୍ଟ ଯେଉଁଟା ମେନ୍ ଫର୍ମୁଲା ବା ଜେନେରାଲାଇଜେସନ୍ ରହୁଅଛି। Okay, very good Prashant. Then ରହୁଛି concrete to abstract. Concrete means କ'ଣ? ରିଅଲ୍ ଥିଙ୍ଗ, ଯେଉଁ ଜିନିଷଟାକୁ ଆମେ ଟଚ୍ କରିପାରୁଛେ, ଦେଖିପାରୁଛେ, ସେଇ ଜିନିଷରୁ ଆମେ ଯିବା ଗୋଟେ ଆବଷ୍ଟ୍ରାକ୍ଟ ଥିଙ୍ଗ। ସପୋଜ ମୁଁ ତୁମକୁ କହିବି ଏବେ ଗୋଟେ, ତମେ ଏଇଟା ଭାବି ନିଅ, ତମେ କେମିତି ଭାବିବ? ତମେ ଫାଷ୍ଟ ସେମିତି କିଛି ଗୋଟେ କଂକ୍ରିଟ୍ ଏକ୍ଜାମ୍ପଲ୍ ଦେଖିବା ପରେ ସିନା ମୁଁ କହିବି ଏଇ ଜିନିଷଟା ଯଦି ଆ ସହିତ ମିଶିଲା ଏଇଆ ହେଲା, ତାହେଲେ ଭାବି ନିଅ ସେଇ ଜିନିଷଟା ତା ସହିତ ମିଶିଲେ ସେଇଆ ମଧ୍ୟ ହବ। ତ ତମେ ସେଇ ଜିନିଷଟା ଭାବିବା ପାଇଁ ରେଡ଼ି ହବ। କିନ୍ତୁ ଯଦି ମୁଁ ତମକୁ କଂକ୍ରିଟ୍ ଜିନିଷ ଦେଖେଇନି ଆଉ ଡାଇରେକ୍ଟ କହିଦେବି ଏଇଠି ବସିକି ଭାବିଦିଅ, ସେମିତି ତମକୁ ଆଗ ଆମେରିକାର ଗୋଟେ ପିକ୍ଚର ନ ଦେଖେଇକି କହିବି ଆମେରିକାରେ ଏଇଆ ଏଇଆ ଅଛି, ତମେ କେମିତି ଭାବିବ? ତମେ ତ ଭାବି ବି ଦବ ଆମ ଗାଁରେ ଯାହା ଅଛି ଆମେରିକାରେ ବି ସେଇଆ ଅଛି। ୟେସ୍, କ୍ୱେଶ୍ଚିନ୍ ହବ ବିଷ୍ଣୁପ୍ରିୟା, ଟିକେ ୱେଟ୍ କର। ଦେନ୍ ଆନାଲିସିସ୍ ଟୁ ମାନେ ଟିକେ 2 ମିନିଟ୍ ୱେଟ୍ କର, ଏବେ କ୍ୱେଶ୍ଚିନ୍ ଆନ୍ସର ସେସନ୍ କରିବା 2 ମିନିଟ୍ ପରେ। ୟେସ୍, ବଟମ୍ ଅପ୍ ଆପ୍ରୋଚ୍ ଜଗନ। ତ 2 ମିନିଟ୍ ସମସ୍ତେ ୱେଟ୍ କର, 2 ମିନିଟ୍ ପରେ ହିଁ ଆମେ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା।
PDF of this lecture ବୁଝି ହଉନି। PDF of this lecture ମାନେ କ'ଣ? ମ୍ୟାମ୍, ଆଉ କ୍ୱେଶ୍ଚିନ୍ ହବନି। ୱେଟ୍ କର, ତମମାନଙ୍କୁ କହିଲି ନା ଟିକେ ୱେଟ୍ କର, ପ୍ରୋବ୍ଲେମ୍ ଟିକେ ହେଇଥିଲା, ତ ଷ୍ଟାର୍ଟ କରିବା। ଟିକେ ଷ୍ଟାର୍ଟ କରିବା ଏବେ, ଜଷ୍ଟ ୱେଟ୍। ତ ରେଡି ସମସ୍ତେ? ଏବେ ଷ୍ଟାର୍ଟ କରିବା। ତ ଦେଖ, ଏବେ ଆମର first question, what is the primary goal of classroom management? To maintain silence in the class, to complete the syllabus on time, or to create କଣ ଇଏ? ୟେସ୍, ଡିସ୍କସନ୍ ହେଇଥିଲା ପିଲାମାନେ, ଟିକେ ୱେଟ୍ କର ଖାଲି। ଡିସ୍କସନ୍ ହେଇଥିଲା, ବଟ୍ PDF changes ଯୋଗୁଁ ଏସବୁ ପ୍ରୋବ୍ଲେମ୍ ହେଉଛି, ଟିକେ ୱେଟ୍ କର। ସରି ପିଲାମାନେ, ତୁମର ଏତେ ଡିଷ୍ଟର୍ବ ହଉଛି, ବଟ୍ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ସରି ପିଲାମାନେ, ଟିକେ ଜଷ୍ଟ 2 ମିନିଟ୍ ୱେଟ୍ କର, ବାର ବାର PDF problem ଲାଗି ହିଁ ପ୍ରୋବ୍ଲେମ୍ ହେଉଛି। It's okay ma'am, sorry, actually ବେଳେ ବେଳେ ଏମିତି ଇସ୍ୟୁଜ୍ ହୁଏ। ଠିକ୍ ଅଛି, ନବା ରୁଦ୍ରପ୍ରିୟା, ଆଜି ହିଁ ଡିସ୍କସନ୍ କରିଦେବା ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ କ୍ଲାସ୍। ଆଉ 10-15 ମିନିଟ୍ ଲାଗିବ କ୍ୱେଶ୍ଚିନ୍ ସେସନ୍ ପାଇଁ, ତାପରେ ହିଁ ଫୁଲ୍ ଫର୍ମ ଡିସ୍କସନ୍ କରିବା। ତ ଦେଖ, ଏବେ କ୍ୱେଶ୍ଚିନ୍ ଠିକ୍ ହେଇଗଲା। ତ which of the following best reflects a positive attitude towards inclusive education? ଗୋଟେ inclusive education ପାଇଁ କୋଉଟା positive attitude? Option A, teaching only average learners, ନା option B, avoiding differently abled students, option C, designing lessons to accommodate all learning styles, option D, focusing only on exam scores. କୋଉଟା ହବ ପିଲାମାନେ? C. Yes, option C is the right answer, designing lessons to accommodate all learning styles. Okay, very good. Next ଯିବା। A teacher uses sarcasm to discipline students. This reflects what? Constructivist criticism, ନା negative emotional attitude, option C, positive discipline, option D, empathy. କୋଉଟା ପିଲାମାନେ? ଏଟା ଅପସନ୍ ବି ହବ ପିଲାମାନେ, ନେଗେଟିଭ ଇମୋସନାଲ ଆଟିଚ୍ୟୁଡ। ସାର୍କାଜିମ୍ ମାନେ କ'ଣ?
ଯୋଉ ଥଟ୍ଟା ପରିହାସ କମେଣ୍ଟ ମାରିକି କ୍ଲାସରୁମ୍ ସିଚୁଏସନରେ ଗୋଟେ ପିଲାକୁ ଡିସିପ୍ଲିନକୁ ଆଣିବା। ହେ, ତୋ ଦ୍ୱାରା ଏଇଟା ହଉନି, ହେ, ତୁ ଏଇଟା କରିପାରୁନୁ, ସିଏ ଏଇଟା କରିପାରୁଛି, ହେ, ତୁ ତ ଯୋଉ ପଣ୍ଡିତଟା, ମାନେ ଯୋଉ କ'ଣ ଆମେ ଇମୋସନାଲ ଜିନିଷକୁ ହର୍ଟ କରୁଛେ। ଓକେ, ତ ସେଇ ଜିନିଷଟା ହେଉଛି କି a teacher uses sarcasm to discipline student. This reflect what? Negative emotional attitude. Yes, ମ୍ୟାମ୍ଙ୍କ ଭଏସଟା ହାଇ ଲୋ ଏଥିଲାଗି ହେଇଯାଉଛି କି ସାଇଡ୍ ରୁମ୍ରେ ଗୋଟେ କ୍ଲାସଟେ ଚାଲିଛି ଆଣ୍ଡ ମୋ ଭଏସ୍ ହାଇ ପିଚ୍ ହେଇଗଲେ ସେଇ ପିଲାମାନଙ୍କୁ ବି ଡିଷ୍ଟର୍ବ ହେଉଛି। ତ ଯେତେବେଳେ ମନେ ପଡ଼ୁନି ଭଏସଟା ହାଇ ପିଚ୍ ହେଇଯାଉଛି ଆଣ୍ଡ ଯେତେବେଳେ ମନେ ପଡ଼ୁଛି ସେତେବେଳେ ଲୋ ପିଚ୍ ହେଇଯାଉଛି। ଭଲ ମାର୍କ କରୁଛ। Okay, next question. A teacher who believes that learning never stops exhibits which attitude? Authoritarian, laissez-faire, lifelong learner or static thinker? କୋଉଟା ହବ ପିଲାମାନେ? Very good. Yes, lifelong learner. Next ଯିବା କି what does a negative attitude towards education often results in? Higher students' motivation, creative classrooms, resistance to change, active engagement. କୋଉଟା ହବ? Yes. Option C, resistance to change. Negative attitudes towards education ମାନେ କ'ଣ? As a teacher ତମେ କୌଣସି ବି ଚେଞ୍ଜକୁ ହେଜିଟେଟ୍ ଫିଲ୍ କରିବ, ତମେ ରେଜିଷ୍ଟ କରିବ ବା ଚେଞ୍ଜ ହେବାକୁ ଚାହିଁବ ନାହିଁ। Yes. Next ଯିବା 5 number. Teachers who believe education is only about scoring marks usually କ'ଣ ହେଇଥାଏ ସେଇଟା? Promote critical thinking, encourage rote learning, ନା motivate curiosity, ନା develop creativity. ଯୋଉ ଟିଚର ଭାବିଥାନ୍ତି କେବଳ ଟିଚିଂ ମାନେ ହେଉଛି ପଢ଼ିଦେବା ଆଉ ମାର୍କ ପୁଞ୍ଜେ ରଖିଦେବା, ତ ସେଇଟା କ'ଣ? ସେଇଟା କ୍ରିଟିକାଲ ଥିଙ୍କିଙ୍ଗକୁ ପ୍ରମୋଟ କରେ, ନା ଏନକରେଜ ରୋଟ୍ ଲର୍ଣ୍ଣିଂ, ନା ମୋଟିଭେଟ୍ କ୍ୟୁରିଓସିଟି ଏମଙ୍ଗ ଷ୍ଟୁଡେଣ୍ଟସ୍, ନା develop creativity among students? Very good. କିଏ ଡି କହିଲା? ପିଟ ତାକୁ। Option B, encourage rote learning. ଜଣେ କହୁଛନ୍ତି ଖାଲି ଘୋଷିକି ଲେଖିଦିଅ, ତାମାନେ କ'ଣ? ସେ ଏନକରେଜ କରାଉଛନ୍ତି ରୋଟ୍ ଲର୍ଣ୍ଣିଂକୁ। କେବଳ ଟିଚିଂ ମାନେ ଲର୍ଣ୍ଣିଂ ମାନେ ସ୍କୋରିଂ ନୁହଁ, ଲର୍ଣ୍ଣିଂ ମାନେ ହେଉଛି 360 ଡେଭଲପମେଣ୍ଟ ବା holistic development of the child. Okay, next 6 number. What is one outcome of a teacher having a growth mindset? ଗୋଟେ ଗ୍ରୋଥ ମାଇଣ୍ଡସେଟ୍ରେ ଗୋଟେ ଟିଚରର କ'ଣ ହାବିଟ୍ ରହିଛି? Focus on failure, rigid instruction, encouraging experimentation, discouraging feedback. କୋଉଟା ହବ? Option A, option B, option C, option D. C, C, okay. Option C, encouraging experimentation. Very good, ବହୁତ ବଢ଼ିଆ। Yes, option C. Next ଯିବା କି which behavior shows a democratic attitudes in class? କୋଉ behavior ଟା democratic attitude ଦେଖେଇଥାଏ ପିଲାମାନେ? Option A, teacher decides everything. B, students give feedback. C, students stay silent. D, punishment for questions. କୋଉଟା ହେବ ଏଇଟା? Democratic attitude କୋଉଟା ହେବ? Yes, option B, students give feedback. Very good. Next ଯିବା 8 number. Why is reflective practice essential for teacher? Option A, it delays lesson delivery. Option B, it reduces teacher's authority. Option C, it promotes self-improvement. Option D, it wastes time. C, yes, it promotes self-improvement. Next ଯିବା 9 number. If a teacher supports peer tutoring, they believe in what process? Competition only, collaborative learning, ନା passive instruction, ନା hierarchical learning. କୋଉଟା? Yes, Sanjeevani. C, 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 B. Option B, collaborative learning. Peer tutoring ମାନେ କ'ଣ? Collaboratively ଯେତେବେଳେ ଆପଣମାନେ ଗ୍ରୁପ୍ ୱାର୍କରେ ସାଙ୍ଗମାନଙ୍କ ସହିତ ପଢ଼ଉଛନ୍ତି, ସେଇଟା peer collaboration. So that peer learning, peer tutoring, ଯାହାକି collaborative learning ବା ଗ୍ରୁପ୍ ୱାର୍କକୁ ଇଣ୍ଡିକେଟ୍ କରୁଅଛି। Next 10 number. Which behavior shows a democratic attitudes in class? କୋଉ ବିହେଭିୟରଟା ଗୋଟେ ଡେମୋକ୍ରାଟିକ୍ ଆଟିଚ୍ୟୁଡ୍ ସବୁ ଦେଖାଉଛି କି teachers decision everything, okay. Then students give feedback, ନା students stay silent only, ନା punishment for question. ଯଦି ତମେ କିଛି କ୍ୱେଶ୍ଚିନ୍ ପଚାରୁଛ ତାହେଲେ ତମକୁ ପନିଶମେଣ୍ଟ ମିଳୁଛି। Yes, 10 number ହବ students give feedback. Which behavior shows a democratic attitude in school?
Then a teacher actively seeking better teaching method shows, ଗୋଟେ teacher actively teaching method best ଦିଅନ୍ତି କ'ଣ? Disinterest in students ନା genuine teaching interest, ଯଦି ତାଙ୍କର genuine interest ଅଛି, ନା job dissatisfaction, ଯଦି ତାଙ୍କର job ର dissatisfaction ଅଛି, ନା avoidance of planning, ନା planning ର avoidance। ପିଲାମାନେ ସମସ୍ତେ ବେଟର ହବ ତମମାନେ RI କୁ କ'ଣ କର, ମେଲ୍ କର। Okay, option B, genuine teaching interest. Next ଯିବା କି interest in teaching is reflected in what method? Arriving late, frequent absenteeism, creating engaging activities, ignoring କ'ଣ student questions। କୋଉଟା ହବ? କୋଉଟା ହବ ବେଟା? Interest in teaching is reflected in what method? Arriving late, frequent absenteeism, creating engaging activities, D, ignoring students questions. ଆରେ ବାବାରେ, yes, option C, creating engaging activities. କ'ଣ ହେଇଥାଏ? ଏନଗେଜ ଯେତେବେଳେ ଛୁଆମାନେ ହେବେ ତାଙ୍କର ଟିଚିଂରେ ଇଣ୍ଟରେଷ୍ଟ ଆସିବ, ସେଇଟା ରିଫ୍ଲେକ୍ଟ ହେବ। Yes, very good. Next, 13 number, passion for teaching can be seen when teachers, passion teacher କେତେବେଳେ ଶୋ କରିବ ନା read aloud from books only, ଯେତେବେଳେ ବୁକ୍ସରୁ ଆଲାଉଡ୍ କରିକି ଲାଉଡଲି ପଢ଼ିବେ, ନା ଷ୍ଟିକ୍ ଟୁ ଆଉଟଡେଟେଡ୍ ମ୍ୟାଟେରିଆଲ, କେବଳ ସେଇ ଆଉଟଡେଟେଡ୍ ମ୍ୟାଟେରିଆଲରେ ଆମେ ରହିବା, then use innovative digital tools, କେବଳ ଇନୋଭେଟିଭ୍ ଡିଜିଟାଲ ଟୁଲ୍ସ ମଧ୍ୟରେ ରହିବା, avoid parental interaction, parental ଇଣ୍ଟରାକ୍ସନକୁ avoid କରିବା। Admit card most probably, admit card ଆସିନି, ସିଟି ଇଣ୍ଟିମେସନ୍ ଆସିଛି ପିଲାମାନେ। Yes. Yes, option C, use innovative digital tools. 14 number, interest in teaching is likely to decline if, interest ଟା teaching ରେ decline ହେଇଯିବ ଯଦି the school supports innovation, school ଯଦି innovation କୁ support କରୁଛି, ନା there is a lack of recognition, ମାନେ recognize କରାଯାଉ ନାହିଁ, praise କରାଯାଉ ନାହିଁ ତାର ଭଲ କାମ ପାଇଁ, ନା student show curiosity, ଯଦି student ମାନେ curiosity show କରୁଛନ୍ତି, ନା teachers are mentored, ଯଦି teacher ମାନେ mentored ହିସାବରେ ରହୁଛନ୍ତି। Yes, obviously option B, there is a lack of recognition. ଯଦି ଗୋଟେ ଟିଚରକୁ ତାର ଭଲ କାମ ପାଇଁ ରେକଗ୍ନିସନ ମିଳୁନାହିଁ ତାହେଲେ ତାର ଟିଚିଂ ପାଇଁ ଇଣ୍ଟରେଷ୍ଟ ଆସିବ ନାହିଁ, ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ ରହିବ। ଓକେ, ନେକ୍ସଟ ଯିବା କି teachers with high interest in their profession usually କ'ଣ କରିଥାନ୍ତି? ଆଭଏଡ୍ ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟକୁ ଆଭଏଡ୍ କରିଥାନ୍ତି, ଷ୍ଟିକ୍ ଟୁ ସିଲାବସ୍ ବ୍ଲାଇଣ୍ଡଲି, ମାନେ କେବଳ ସିଲାବସ୍କୁ ଧରିକି ରହିଥାନ୍ତି, ଅପସନ୍ ସି ଏନକରେଜ୍ ଇନକ୍ୱାରି, ନା ଇନକ୍ୱାରିକୁ ଏନକରେଜ୍ କରେଇଥାନ୍ତି, ନା ଅପସନ୍ ଡି ଡିସ୍କରେଜ୍ ଡିବେଟ୍, ନା ଡିବେଟ୍କୁ ଡିସ୍କରେଜ୍ କରେଇଥାନ୍ତି। କୋଉଟା ହେବ ପିଲାମାନେ? Yes, encourage inquiry. The teachers with high interest in their profession usually encourage inquiry ବା hands on activities ବା learning by doing method ରେ ପିଲାମାନଙ୍କୁ ପଢ଼େଇବା ପାଇଁ ଭଲ ପାଇଥାନ୍ତି, ଯୋଉଟାକି child centric method. Next ଯିବା 16 number, real life example of strong teaching interest କ'ଣ କରିଥାଏ? Option A, a teacher running a free weekend coaching class, ନା option B, a teacher who skips classes, option C, a teacher who gives same notes every year, option D, a teacher who avoids communication. କୋଉଟା ହେବ ପିଲାମାନେ? Very good. Yes, option A is the correct answer. Next ଯିବା 17 number, teacher student bonding is strongest when, କ'ଣ କେତେବେଳେ ବଣ୍ଡିଂଟା ଷ୍ଟ୍ରଙ୍ଗେଷ୍ଟ ହେବ? Teacher is indifferent, option B, teacher ignores question, option C, teacher shows interest in students lives, option D, teacher follows strict routines. କୋଉଟା ହେବ? Teacher student bonding is strongest when, କେତେବେଳେ ଷ୍ଟ୍ରଙ୍ଗ ହେବ ଟିଚର ଷ୍ଟୁଡେଣ୍ଟସ୍ ର ବଣ୍ଡିଂଟା କେତେବେଳେ ପିଲାମାନେ? Yes, option C, teacher shows interest in students' life. 18 number, how can a teacher improve interest in their profession? ନିଜର ପ୍ରଫେସନରେ ଟିଚର କେମିତି ଇମ୍ପ୍ରୁଭ କରିବେ? Option A, by avoiding students feedback, option B, by engaging in reflective practices, option C, by reducing reading, option D, by copying lessons. କ'ଣ ହବ? Yes, option B, by engaging in reflective practices. Very good, ବହୁତ ବଢ଼ିଆ। ଏମିତି ହିଁ ଜୋଶ ଦରକାର। Which statement is true? ଏଇତକ ଷ୍ଟେଟମେଣ୍ଟ ଭିତରୁ କୋଉଟା true? Passion for teaching cannot be developed. Good teachers avoid change. ନା interest grows with experience and reflection. ନା D, passion declines with training. କୋଉଟା?
ପ୍ୟାସନ୍ ମାନେ ଯୋଉଟା ତମେ ପ୍ୟାସନେଟ୍ କି ମୁଁ ଏଇ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍। ପ୍ୟାସନ୍ ଆଣ୍ଡ ପ୍ରଫେସନ୍, ତମର ଇଣ୍ଟରେଷ୍ଟ ଆଣ୍ଡ ତମର ପ୍ରଫେସନ୍ ଗୋଟେ। C, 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 yes. Interest grows with experience and reflection. Next ଯିବା 20 ନମ୍ବର। ଭେରି ଗୁଡ୍, ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ, ବହୁତ। ତ 20 number, a teacher creating classroom rules with students shows what? Authoritarian leadership ନା ପାର୍ଟିସିପେଟରୀ ଲିଡରସିପ୍ ନା ପ୍ୟାସିଭ୍ ଲିଡରସିପ୍, ଡି ଅଟୋକ୍ରାଟିକ୍ ବିହେଭିୟର। କୋଉଟା ହବ ପିଲାମାନେ? ଅପସନ୍ ବି ପାର୍ଟିସିପେଟରୀ ଲିଡରସିପ୍। କାହିଁକି ନା ଦେଇଛି teacher creating classroom rules with students, student ମାନଙ୍କ ସହିତ ମିଶିକି ଯେତେବେଳେ ଟିଚର କ୍ଲାସରୁମ୍ ରୁଲ୍ କରୁଛନ୍ତି ସେଇଟା ପାର୍ଟିସିପେଟରୀ ଲିଡରସିପ୍ ହେଉଛି। ସେ ଷ୍ଟୁଡେଣ୍ଟଙ୍କ ସହିତ ପାର୍ଟିସିପେଟ୍ କରିକି ହିଁ ରୁଲ୍ ରେଗୁଲେସନ୍ ଫିକ୍ସ କଲେ। ନେକ୍ସଟ ଯିବା 21 number, which is not a quality of a good academic leader? କୋଉଟା ଗୋଟେ ଗୁଡ୍ ଏକାଡେମିକ୍ ଲିଡରର କ୍ୱାଲିଟି ନୁହେଁ? ଭିଜନ, କୋଲାବୋରେସନ୍, ଇମ୍ପଲସିଭନେସ୍ ନା ଏମ୍ପାଥି? କୋଉଟା? ଆନ୍ସର ଦିଅ, କୋଉଟା ହବ? Yes, option C is the correct answer. Next ଯିବା 22 number, effective group management in class promotes what? Noise and chaos ନା social isolation ନା engagement and cooperation ନା competition only? Yes, option C, engagement and cooperation. Next, a good classroom leader will what? Allow only toppers to speak, ନା ensure every voice is heard, ନା teach without interaction, ନା focus on rules only. କୋଉଟା ପିଲାମାନେ? Very good. Jyotismita. Yes, 23 number B, ensure every voice is heard. ଯେ ଗୁଡ୍ ଲିଡର ସେ କ୍ଲାସରୁମ୍ରେ ସବୁ ପିଲାଙ୍କର ଆନ୍ସର ଶୁଣିବ। And yes, as a teacher ତମର ରୋଲ୍ ପିଲାମାନେ କେବେ ବି ପିଲାମାନଙ୍କୁ କ୍ଲାସରୁମ୍ରେ ଡିମୋଟିଭେଟ୍ କରିବନି। ଯଦି ବି ଗୋଟେ ପିଲା କହିପାରୁନି, ତମେ ସେଠି କହିବନି ହେସ୍ ତୁ ଜାଣିନୁ ତୁ କହ, ସେମିତି କେବେ କହିବନି। ଯିଏ ବି କହୁଛି ତାକୁ ପ୍ରେଜ୍ କରିବ, ୟେସ୍ ଓକେ ଓକେ କୁହ, ତମେ ବି କହିପାରିବ, ୟେସ୍ ଠିକ୍ ହେଉଛି, ଆଉ ଟିକେ ଟ୍ରାଏ କର, ତୁମେ ଏମିତି ଏନକରେଜ୍ କରାଇବ। ଆଣ୍ଡ ସବୁ ପିଲାର ଭଏସ୍କୁ ଆଜ୍ ଏ ଟିଚର ତମେ ସେଇଠି ମାନେ ପେସେନ୍ସଫୁଲି ଶୁଣିବ, ସେଇଟା ହେଉଛି ତମ ଡ୍ୟୁଟି। ଓକେ, ନେକ୍ସଟ କି 24 number, in a group task a teacher assigns roles, this helps in what? Conflict, time waste, role clarity ନା laziness? କୋଉଟା? C. Yes, option C, that is role clarity. 25 number, real life, a teacher forms eco clubs in schools to promote leadership. What does this show? Authoritarianism, leadership building, syllabus pressure or detachment? Very good. ଏଟା ଆନ୍ସର ଦିଅ 25 number. Yes, 25 number B, leadership building. Next ଯିବା 26 number, which quality makes a teacher can sorry a teacher an effective leader? Option A, empathy, option B, aggression, option C, strict silence, option D, detachment. କୋଉଟା ହବ? 26 ନମ୍ବର କୋଉଟା ହବ? Yes, Shruti, Sanjeevani, Jagan. Yes, empathetic ବା empathy. Then 27 number କି a student with low social adjustment is likely to what? Lead group activities, avoid group interaction, participate actively ନା volunteer ideas. କୋଉଟା? ଡିଟାଚମେଣ୍ଟ ମାନେ ତମେ ଯୋଉଠୁ ଡିଟାଚ ହେଇଯିବ ଗୋଟେ ଆକ୍ଟିଭିଟିରୁ ବା ଅଲଗା ହେଇଯିବ, ତମର ସେ ପ୍ରତି ଆଗ୍ରହ ବା ଇଣ୍ଟରେଷ୍ଟ ଆସିବ ନାହିଁ, ତୁମେ ପୁରା ଆଇସୋଲେଟ୍ ହେଇକି ସେଇ ଆକ୍ଟିଭିଟିଜରୁ ରହିବ। Okay, yes, option B, avoid group interaction. Next, which of the following is a sign of poor emotional adjustment in children? କୋଉଟା? Active listening, option B, clear communication, option C, sudden aggressive outburst, option D, volunteering for activities. କୋଉଟା ହେବ ପିଲାମାନେ? C, yes, sudden aggressive outburst. Yes.
ନେକ୍ସଟ ଯିବା। What should a teacher do if a student constantly seeks attention through disruptive behavior? Punish them in front of peers or understand the emotional need behind the behavior. Option C, ignore them completely. Option D, send them out of class. କୋଉଟା ହବ? Yes, option B, understand the emotional need behind it. Then socially adjusted students are usually what? Option A, isolated. Option B, cooperative and friendly. Option C, disobedient. Option D, emotionally unstable. Yes, cooperative and friendly. Next, which of the following is ପିଲାମାନେ, ତ ଏଇଠି ତମମାନଙ୍କର ଆଜିର ସେସନ୍ ଆମର କମ୍ପ୍ଲିଟ୍ ହେଇଛି। ତ thank you everyone for cooperating me ଏତେ ଲଙ୍ଗ ଟାଇମ୍ରୁ ଦେଢ଼ ଘଣ୍ଟା ଧରିକି, ଆଣ୍ଡ ମଝିରେ ବି ଡିଷ୍ଟର୍ବାନ୍ସ ହେଲା। ତମମାନେ ବହୁତ ସପୋର୍ଟ କରିଛ, ପେସେନ୍ସଫୁଲି ରହିକି କ୍ଲାସ୍ କରିଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସମସ୍ତଙ୍କୁ ଅଲ୍ the best କ୍ଲାସେସ୍ ପାଇଁ। ଆଣ୍ଡ ତମମାନଙ୍କର ଯେଉଁ ରହିଛି କି ତମମାନଙ୍କୁ ମୁଁ କିଛି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ରହିଛି ଆବ୍ରିଭିଏସନ୍ ବା ଫୁଲ୍ ଫର୍ମ ରହିଛି, ପିଲାମାନେ ଏଇ କ୍ଲାସ୍ଟା ସରିଲେ ଏଇ ୟୁଟ୍ୟୁବ୍ କ୍ଲାସ୍ର ଲାଷ୍ଟରେ ସମସ୍ତେ କମେଣ୍ଟ ବକ୍ସ ଆଜି ସନ୍ଧ୍ୟା ସୁଦ୍ଧା ଚେକ୍ କରିବ। ସମସ୍ତେ ଆସିବ ସନ୍ଧ୍ୟା ସୁଦ୍ଧା କମେଣ୍ଟ ବକ୍ସ ଚେକ୍ କରିବ। ମୁଁ ଯେତକ ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ ଅଛି କମେଣ୍ଟ ବକ୍ସରେ ଲେଖି ଦେଇଥିବି। ଆଣ୍ଡ ତମର ଯେତେ ଥିଓରିଜ୍ ଅଛି ଆଣ୍ଡ ଥିଓରିଜ୍ର ଅଥର ଏଇ ସେସନ୍ର ଲାଷ୍ଟରେ ସରିଲା ପରେ ସନ୍ଧ୍ୟାବେଳକୁ ଚେକ୍ କରିବ। ମୁଁ ସନ୍ଧ୍ୟାବେଳକୁ ତମର କମେଣ୍ଟ ବକ୍ସରେ ସବୁକିଛି ଫୁଲ୍ ଫର୍ମ ସହିତ ସବୁକିଛି ଅଥର ଆଣ୍ଡ ଥିଓରିଜ୍ ସହିତ ପୁଟ୍ କରିଦେଇଥିବି କମେଣ୍ଟ ବକ୍ସରେ, ତମେ ସେଇଠୁ ପଢ଼ି ନେବ। ଓକେ, ତ ସମସ୍ତଙ୍କୁ thank you କି ଏତେ ସପୋର୍ଟ ପାଇଁ ଆଣ୍ଡ ଏତେ କନଷ୍ଟାଣ୍ଟ ବସିଲ। ୱେଟ୍ କର ପିଲାମାନେ, ଯେଉଁଦିନ ବି କ୍ଲାସ୍ ହବ ତମେ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ କନେକ୍ଟେଡ୍ ଥାଅ, ତମକୁ ଆଗୁଆ ଜଣା ହବ, ସବୁ କ୍ଲାସ୍ ହବ, ଇଂଲିଶ ବି ହବ, ରିଜନିଂ ବି ହବ, ତମମାନେ ୱେଟ୍ କର। ଓକେ, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you everyone.